ନମସ୍କାର ଶ୍ରୋତା ବନ୍ଧୁ, ସୃଜନ ସୁରଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଶୁଣିବା ଡକ୍ଟର ପ୍ରତିଭା ରାୟଙ୍କର ଯାଜ୍ଞସେନୀ ଉପନ୍ୟାସର ପରବର୍ତ୍ତୀ ଅଧ୍ୟାୟ।
ସୁଭଦ୍ରାକୁ ଚାହିଁଦେଲେ ସବୁ ରାଗ ଅଭିମାନ ଭସାମେଘ ଭଳି ଅପସରିଯାଏ। ମନ ହୁଏ ନିର୍ମଳ ଆକାଶର ନୀଳ ପରି। ସୁଭଦ୍ରାକୁ ଦେଖିବା ମାତ୍ରେ ଗତ ରାତ୍ରିର ସବୁ ଦ୍ୱନ୍ଦ୍ୱ ଭୁଲି ତାର କୁଶଳ ଜିଜ୍ଞାସା କଲି। ସେ ଆଶ୍ଚର୍ଯ୍ୟ ହୋଇ ପ୍ରଶ୍ନ କଲା, ମୁଁ ଅସୁସ୍ଥ ବୋଲି ତୁମକୁ କିଏ କହିଲା? ଇନ୍ଦ୍ରପ୍ରସ୍ଥରେ ପହଞ୍ଚିବା ପରେ ମୋର ସ୍ୱାସ୍ଥ୍ୟର ଉନ୍ନତି ବ୍ୟତୀତ ଅବନତିର ପ୍ରଶ୍ନ କାହିଁ? ମୁଁ ବିସ୍ମିତା ହୋଇ ଭାବିଲି, ତେବେ ମାୟାର କଥା କ'ଣ ସତ୍ୟ? ସୁଭଦ୍ରା ଅସୁସ୍ଥ ବୋଲି ମିଥ୍ୟା କହି ଫାଲ୍ଗୁନୀ ମୋଠାରୁ ଦୂରେଇ ଆସି ସୁଭଦ୍ରା ଭବନରେ ରାତ୍ରିଯାପନ କରିଛନ୍ତି। ମୁଁ ମୋର ମନର ସଂଶୟ ପ୍ରକାଶ ନ କରି ପଚାରିଲି, ରାତିରେ ସୁନିଦ୍ରା ହୋଇଛି ତ? ସୁଭଦ୍ରା ହସିଦେଇ କହିଲା, ସୁନିଦ୍ରା ମୋର ଚିର ସହଚରୀ। ଫାଲ୍ଗୁନୀ ନଥିଲେ ବୋଲି କାଲି ମୁଁ ଖୁବ୍ ଶୀଘ୍ର ଶଯ୍ୟା ଗ୍ରହଣ କରିଛି। ଅନ୍ୟ ଦିନମାନଙ୍କ ଭଳି ଫାଲ୍ଗୁନୀଙ୍କଠାରୁ ଶାସ୍ତ୍ର ଆଲୋଚନା, କବିତା ଚର୍ଚ୍ଚା ଶୁଣିବାକୁ ପଡ଼ିନାହିଁ। ଫାଲ୍ଗୁନୀ ଏ ସମ୍ପର୍କରେ ତମକୁ ବଡ଼ ପ୍ରଶଂସା କରନ୍ତି। କାଲି କ'ଣ ସାରା ରାତି ସେ ଶାସ୍ତ୍ର ଆଲୋଚନା କରିଛନ୍ତି? ସମଜଦାର ସଙ୍ଗୀ ପାଇଲେ କାବ୍ୟ କବିତା ଚର୍ଚ୍ଚାରେ ତାଙ୍କର ରାତି ପାହିଯାଏ। ଦ୍ୱାରକାରେ ଯେତେଦିନ ଥିଲେ ଭାଇଙ୍କ ସଙ୍ଗେ ଶାସ୍ତ୍ର ଆଲୋଚନା କରି ରାତି ରାତି ପୁହାଇ ଦେଉଥିଲେ। ସୁଭଦ୍ରା କଳକଳ ନାଦରେ ଆଉଥରେ ହସିଦେଲା। ମୁଁ ଗଭୀର ବିସ୍ମୟରେ ବୁଡ଼ିଯାଇ ଭାବିଲି, ଫାଲ୍ଗୁନୀ ମୋ ପୁରରେ ବି ନଥିଲେ, ସୁଭଦ୍ରାପୁରରେ ବି ନଥିଲେ, ତେବେ ସେ ରାତି କଟାଇଲେ କେଉଁଠି? ସୁଭଦ୍ରା ଅସୁସ୍ଥ ଅଛି କହି ମୋ ପାଖରୁ ଚାଲି ଆସିବାର ଉଦ୍ଦେଶ୍ୟ କ'ଣ? ଫାଲ୍ଗୁନୀ କ'ଣ ମୋର ସାନ୍ନିଧ୍ୟ ଚାହାନ୍ତି ନାହିଁ? ମୋ ସହ ଏକତ୍ର ରହିବାରେ ତାଙ୍କର ଏ କୁଣ୍ଠା କାହିଁକି? କି ଅପରାଧ ମୁଁ କରିଛି ତାଙ୍କ ପାଖରେ? ଏ ଦୁଃଖ, ଏ ଲଜ୍ଜା, ଏ ଅପମାନ କାହାକୁ କହିବି? ଫାଲ୍ଗୁନୀ ମୋତେ ଚାହାନ୍ତି ନାହିଁ, ଏ କଥା ପ୍ରକାଶ କରିବା ପରେ ମୋର ବଞ୍ଚି ରହିବାରେ କି ଆବଶ୍ୟକତା ରହିବ? ଚିନ୍ତାରେ କଟିଗଲା ସାରାଦିନ। ମାୟାକୁ ମଧ୍ୟ କିଛି କହିଲି ନାହିଁ। କଥାଟା ସେ ପ୍ରଘଟ କରିଦେବ। ଫାଲ୍ଗୁନୀ ମୋତେ ଚାହାନ୍ତି ନାହିଁ ଜାଣିବା ପରେ ସମସ୍ତଙ୍କ ଆଖିରେ ମୁଁ କେତେ ଛୋଟ ହୋଇଯିବି। କେତେ ହୀନ ଦୃଷ୍ଟିରେ, କେତେ ସହାନୁଭୂତିରେ ମୋତେ ସମସ୍ତେ ଚାହିଁ ହାୟ ହାୟ କରିବେ। ମୁଁ କ'ଣ ସେ କଥା ସହିପାରିବି? ସନ୍ଧ୍ୟାରେ ଏକା ଏକା ଉଦ୍ୟାନ କୋଣରେ ବସି ଭାବୁଥାଏ, ଆଜି ମଧ୍ୟ ଫାଲ୍ଗୁନୀ କିଛି ଗୋଟାଏ ମିଥ୍ୟା ଆଳ ଦେଖାଇ ଅନ୍ୟତ୍ର ରାତ୍ରି କଟାଇବେ। ଶୟନ କକ୍ଷରେ ତାଙ୍କୁ ଅପେକ୍ଷା କରିବା ଅପେକ୍ଷା ଏ ଉଦ୍ୟାନ କୋଣରେ ମୁହଁ ଲୁଚାଇ ରାତି କଟାଇ ଦେବା ବରଂ ଭଲ। ହଠାତ୍ ପଛରେ ଶୁଭିଲା କୃଷ୍ଣସ୍ୱର। ଚମକି ପଛକୁ ଚାହିଁଲି। ସଖା ମୃଦୁ ହସି କହୁଛନ୍ତି, କାଲି ମୋର ସଖାଙ୍କୁ ନିଷ୍ଠୁର ଭାବେ ଫେରେଇ ଦେଲ, ଆଜି ଏଠି ଲୁଚି ବସିଛ। ବିଚରା ଆଜି ମଧ୍ୟ ତମ କକ୍ଷରୁ ନିରାଶ ହୋଇ ଫେରିବେ ଏବଂ ସାରା ରାତି ମୋରି ପାଖରେ ବସି ଦୁଃଖ ବଖାଣିବେ। କାଲି ସାରା ରାତି ସେ ତ ଶୋଇନାହାନ୍ତି, ମୋତେ ବି ବିଶ୍ରାମ ମିଳିନାହିଁ। ସଖୀ, ସଖାଙ୍କ ପ୍ରତି ଏତେ ନିଷ୍ଠୁର କାହିଁକି? ମୁଁ ଅବାକ ହୋଇ ଚାହିଁଥାଏ ସଖାଙ୍କୁ। ଫାଲ୍ଗୁନୀଙ୍କର ବିଚିତ୍ର ଆଚରଣ କଥା ଭାବୁଥାଏ। ମୋର ନାମରେ ଏପରି ଡାହା ମିଛଗୁଡ଼ା ସଖାଙ୍କ ଆଗରେ କହିଛନ୍ତି କାହିଁକି? ସେପଟେ ସୁଭଦ୍ରା ଏକା, ଏପଟେ ମୁଁ ଏକାକିନୀ। ଅଥଚ ଫାଲ୍ଗୁନୀ ରାତି କଟାଇଛନ୍ତି ସଖାଙ୍କ ପାଖରେ। ବସି ବସି ମୋତେ ବୃଥା ବଦନାମ ଦେଇଛନ୍ତି। ୟାର ଅର୍ଥ କ'ଣ? ମୁଁ ଆଶ୍ଚର୍ଯ୍ୟ ହୋଇ ସଖାଙ୍କୁ ଚାହିଁଲି। ସେ ମୃଦୁ ମୃଦୁ ହସୁଛନ୍ତି। ମୁଁ କୃତ୍ରିମ କ୍ରୋଧ ପ୍ରକାଶ କରି କହିଲି, 12 ବର୍ଷର ବ୍ରହ୍ମଚର୍ଯ୍ୟ ପାଳନ ଭିତରେ 4ଟି ସ୍ତ୍ରୀ ଗ୍ରହଣ କରି 3ଟି ସନ୍ତାନର ଜନକ ହୋଇ ତମର ବନ୍ଧୁ ଫେରିଆସିବା ପରେ ମୋତେ ବଦନାମ କରିବାକୁ କେଉଁ ଉଦ୍ଦେଶ୍ୟରେ ଆରମ୍ଭ କରିଛନ୍ତି? ସାରା ରାତି ସେ ତମ ପାଖରେ କଟାଇଛନ୍ତି, ଅଥଚ ସୁଭଦ୍ରା ଅସୁସ୍ଥତା ଅନୁଭବ କରୁଛି କହି ମୋ ପାଖରୁ ବିଦାୟ ନେଇ ଫେରି ଆସିଛନ୍ତି। ମୁଁ ତାଙ୍କୁ ତଡ଼ି ଦେଇନାହିଁ। କିନ୍ତୁ ତମେ ତାଙ୍କୁ ଜୋର କରି ଅଟକେଇଥିଲ ବା କୋଉଠି? ସୁଭଦ୍ରା ଅସୁସ୍ଥ ଅଛି ଶୁଣିବା ପରେ ମୋର ତାଙ୍କୁ ଜୋର କରି ଅଟକାଇ ରଖିବା ଉଚିତ ହୋଇନଥାନ୍ତା। ଜୋର କରି ନହେଲେ ବି ଅନୁନୟ କରି କିଛି ସମୟ ଅଟକେଇ ପାରିଥାନ୍ତ। ସୁଭଦ୍ରା ବିଶେଷ ଅସୁସ୍ଥା ନୁହେଁ, ଏ କଥା ମଧ୍ୟ ଫାଲ୍ଗୁନୀ କହିଥିଲେ ଯେ। ତା ସତ୍ତ୍ୱେ ଫାଲ୍ଗୁନୀ ସୁଭଦ୍ରା ପାଖକୁ ଯିବା ପାଇଁ ଚାହିଁଥିଲେ। ମୁଁ ଅନୁନୟ କରି ଅଟକାଇଥାନ୍ତି କାହିଁକି?
ଅନୁନୟ କରି କ'ଣ ପ୍ରେମ ଲାଭ କରି ହୁଏ? କିନ୍ତୁ ତମେ ଫାଲ୍ଗୁନୀଙ୍କ ବିହୁନେ ଦୁଃଖିତା ବି ହୋଇନଥିଲ। ଏତେ ଦିନ ପରେ ତମର ପ୍ରତୀକ୍ଷା ଯେ ବ୍ୟର୍ଥ ହେଲା, ସେଥିପାଇଁ ଅଭିମାନ ବି କରିନଥିଲ। ତାର ଅର୍ଥ ଫାଲ୍ଗୁନୀଙ୍କ ପ୍ରେମ ପାଇଁ ତମ ଭିତରେ ବ୍ୟାକୁଳତା ନାହିଁ। ଅଭିମାନର କ'ଣ କିଛି ଭାଷା ଅଛି? ଆଖି, ମୁହଁ, ଦୀର୍ଘଶ୍ୱାସ, କଣ୍ଠସ୍ୱରର ଜଡ଼ତାରୁ ଫାଲ୍ଗୁନୀ ଯଦି ମୋର ଦୁଃଖ, ବ୍ୟାକୁଳତା ଏବଂ ଅଭିମାନ ବୁଝିଲେନି, ମୁଁ କ'ଣ ମୁହଁ ଖୋଲି କହିପାରିଥାନ୍ତି? ମୋ କଥା ଶୁଣି ଶ୍ରୀକୃଷ୍ଣ କହିଲେ, କୃଷ୍ଣା, କାଲି ରାତିରେ ସଖା ମୋର କମ୍ କଷ୍ଟ ପାଇନାହାନ୍ତି। ତାଙ୍କ ପାଇଁ ତମର ବ୍ୟାକୁଳତା ଅଛି କି ନା ପରୀକ୍ଷା କରିବା ପାଇଁ ସେ ସୁଭଦ୍ରାର ଅସୁସ୍ଥତା କଥା କହିଥିଲେ। ଅଥଚ ତମେ ସଙ୍ଗେ ସଙ୍ଗେ ଉଦାରତା ଦେଖାଇ ତାଙ୍କୁ ସୁଭଦ୍ରା ପାଖକୁ ତଡ଼ିଦେଲ। ସେ ଦୁଃଖ କରିବେ ନାହିଁ? ସୁଭଦ୍ରାର ଅସୁସ୍ଥତା ସତ୍ତ୍ୱେ ତମେ ଯଦି ତାଙ୍କୁ ଜୋର କରି ନିଜ ଭବନରେ ଅଟକାଇ ରଖିଥାନ୍ତ, ତେବେ ସେ ତମ ପ୍ରେମର ପ୍ରଖରତା ବୁଝି ଖୁସି ହୋଇଥାନ୍ତେ। ଯେତେ ବିଦୁଷୀ ଏବଂ ବିଜ୍ଞ ହେଲେ ବି ପ୍ରେମିକା ପାଖରେ କୌଣସି ବିଚାର ବୁଦ୍ଧି କାମ କରେ ନାହିଁ। ପ୍ରେମ ଲାଭ ପାଇଁ ପ୍ରେମିକା ସଂସାରରେ କ'ଣ ବା ନ କରିପାରେ? ଅଥଚ ତମର ଶୀତଳ ଉଦାରତା ମୋର ସଖାଙ୍କୁ କମ ଶାସ୍ତି ନ ଦେଇଛି ରାତିସାରା। ମୁଁ ବିସ୍ମୟ ପୁଲକରେ ଗତ ରାତିରେ ଫାଲ୍ଗୁନୀଙ୍କ ନାଟକୀୟ ପ୍ରସ୍ଥାନର କାରଣ ଅନୁଧ୍ୟାନ କରୁଥିଲି। ଫାଲ୍ଗୁନୀଙ୍କ ପାଇଁ ମୋ ହୃଦୟର ବ୍ୟାକୁଳତା କଳିବା ପାଇଁ ଫାଲ୍ଗୁନୀ କାଲି ରାତି ସାରା ସଖାଙ୍କ ପାଦ ତଳେ ବସି ରାତି କଟାଇଛନ୍ତି। ଶୁଣିବା ପରେ ମୁଁ ଅନୁଭବ କଲି, ଫାଲ୍ଗୁନୀ ମୋର। ଉଲୁପି, ଚିତ୍ରାଙ୍ଗଦା, ଆର୍ଯ୍ୟା, ସୁଭଦ୍ରା ଫାଲ୍ଗୁନୀଙ୍କର ପତ୍ନୀ ହୋଇପାରନ୍ତି, ମାତ୍ର ମୁଁ ତାଙ୍କର ପ୍ରେୟସୀ, ମାନସୀ, ପ୍ରାଣପ୍ରିୟା। ଫାଲ୍ଗୁନୀ ବହୁ ପତ୍ନୀ ଗ୍ରହଣ କଲା ପରେ ମଧ୍ୟ ମୋ ପାଇଁ ଯାହା ଥିଲେ ସେଇଆ ହିଁ ଅଛନ୍ତି। ବର୍ତ୍ତମାନ ଯଦି ଫାଲ୍ଗୁନୀ ଅନେଶ୍ୱତ ପତ୍ନୀଙ୍କୁ ଇନ୍ଦ୍ରପ୍ରସ୍ଥ ରାଣୀହଂସପୁରରେ ସ୍ଥାନ ଦିଅନ୍ତି, ମୁଁ ଟିକେ ହେଲେ ଦୁଃଖ କରିବି ନାହିଁ। ଫାଲ୍ଗୁନୀଙ୍କର ପୌରୁଷ ସମୁଦ୍ର ପରି ବିଶାଳ ଆଉ ଉଦାର। ସାରା ସଂସାରର ସ୍ରୋତସ୍ୱିନୀ ସେଠାରେ ଆଶ୍ରୟ ଖୋଜିଲେ ବି ମୋ ପାଇଁ ତାଙ୍କ ହୃଦୟରେ ସ୍ଥାନର ଅଭାବ ହେବ ନାହିଁ। ମହର୍ଷି କୃଷ୍ଣ ଦ୍ୱୈପାୟନ ଏବଂ ମହାତ୍ମା କୃଷ୍ଣ ବାସୁଦେବ ଏକ ସଙ୍ଗେ ଆସି ଇନ୍ଦ୍ରପ୍ରସ୍ଥରେ ପହଞ୍ଚିବା ଯେତିକି ସୌଭାଗ୍ୟଜନକ, ସେତିକି ଗୁରୁତ୍ୱପୂର୍ଣ୍ଣ। ଦୁଇ କୃଷ୍ଣ ଏକ ସମୟରେ ଇନ୍ଦ୍ରପ୍ରସ୍ଥ ଆସିବା ପଛରେ କି ଉଦ୍ଦେଶ୍ୟ ଅଛି, ସେ କଥା ଭାବି ଇନ୍ଦ୍ରପ୍ରସ୍ଥବାସୀ ଜନତା ଚକିତ ହେଉଥାନ୍ତି। ମାତ୍ର କେତେଦିନ ତଳେ ଇନ୍ଦ୍ରପ୍ରସ୍ଥରେ ସୁଭଦ୍ରା ପୁତ୍ର ଅଭିମନ୍ୟୁର ବିଦ୍ୟାରମ୍ଭ ଉତ୍ସବ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ସେତେବେଳେ ଦୁଇ କୃଷ୍ଣ ମଧ୍ୟ ଆସି ଅଭିମନ୍ୟୁକୁ ଆଶୀର୍ବାଦ କରି ଫେରିଯାଇଥିଲେ। ଗଲାବେଳେ କୃଷ୍ଣ ବାସୁଦେବ କୌତୁକ କରି କହିଯାଇଥିଲେ, କୃଷ୍ଣା, ସୁଭଦ୍ରା ପୁତ୍ର ଏ ବଂଶର ଜ୍ୟେଷ୍ଠପୁତ୍ର ଭାବେ ଜନ୍ମଗ୍ରହଣ କରିଛି ବୋଲି ମନ ଦୁଃଖ କର ନାହିଁ। ଏହା ହିଁ ହେଉଛି ପୁରୁବଂଶର ପରମ୍ପରା। ଗାନ୍ଧାରୀ ପ୍ରଥମେ ଗର୍ଭଧାରଣ କରିଥିଲେ ମଧ୍ୟ ସାନ ଯା କୁନ୍ତୀଙ୍କର ପୁତ୍ର ଯୁଧିଷ୍ଠିର ପ୍ରଥମେ ଜନ୍ମଲାଭ କରି ଜ୍ୟେଷ୍ଠପୁତ୍ରର ଗୁରୁଦାୟିତ୍ୱ ବହନ କରିଛନ୍ତି। ବରଂ ତମେ ଖୁସି ହେବାର କଥା ଯେ ତମର ପୁତ୍ରମାନଙ୍କୁ ରାଜମୁକୁଟର ବୋଝ ବୋହିବା ପାଇଁ ପଡ଼ିବ ନାହିଁ। ମୁଁ ହସି ହସି କହିଥିଲି, ସଖା, ଅଭିମନ୍ୟୁ ସୁଭଦ୍ରା ଗର୍ଭରୁ ଜନ୍ମଲାଭ କଲେ ମଧ୍ୟ ମୋ ସ୍ୱାମୀଙ୍କର ସେ ସନ୍ତାନ। ତେଣୁ ମୋର ଜ୍ୟେଷ୍ଠ ପୁତ୍ର ହେଉଛି ଅଭିମନ୍ୟୁ। ମୋତେ ମା ଡାକେ, ସୁଭଦ୍ରାକୁ ଡାକେ ସାନ ମା। ସୁଭଦ୍ରା ସିନା ତାକୁ ଜନ୍ମ ଦେଇଛି, କିନ୍ତୁ ସେ ବଢ଼ି ଉଠିଛି ମୋରି କୋଳରେ, ମୋ ପାଖରେ। ସେ ପାଠ ପଢ଼େ, ଗୀତ ଶିଖେ, ଚିତ୍ର ଆଙ୍କେ। ପୂର୍ବପୁରୁଷମାନଙ୍କର ଗୌରବମୟ କାହାଣୀ ମୋରି ମୁହଁରୁ ଶୁଣି ଶୁଣି ମୋ କୋଳରେ ସେ ଘୁମେଇ ପଡ଼େ। ସୁଭଦ୍ରାର ପିଲା ବୁଦ୍ଧି ଏଯାଏଁ ଯାଇନି। ଅଭିମନ୍ୟୁ ତା ପାଖରେ ଅଝଟ ଧରିଲେ ସେ ଅଭିମନ୍ୟୁକୁ ଆହୁରି ଚିଡ଼େଇ ଦିଏ। ଅଭିମନ୍ୟୁ ରାହା ଧରି କାନ୍ଦିଲେ ସୁଭଦ୍ରା ତାକୁ ବୋଧ ଦେବ କ'ଣ, ନିଜେ ଆଖି ଛଳଛଳ କରେ। ଅଭିମନ୍ୟୁକୁ କୋଳରେ ଧରି ଶୁଆଉ ଶୁଆଉ ସେ ନିଜେ ଆଗ ଘୁମେଇ ପଡ଼େ। ଅଭିମନ୍ୟୁ ଜଞ୍ଜାଳ କଲେ ପଠେଇଦିଏ ମୋ ପାଖକୁ। ଏଥର କୁହ, ଅଭିମନ୍ୟୁ ମୋ ପୁଅ ନା ସୁଭଦ୍ରା ପୁଅ? କୃଷ୍ଣ ହସି ହସି କହିଲେ, ମୋ କହିବା କି ଦରକାର, ସେ କଥା ଅଭିମନ୍ୟୁ ନିଜେ କହି ବୁଲୁଛି। ପ୍ରଥମ ଦିନ ଗୁରୁ ପଚାରିଲେ, ତମର ପରିଚୟ କ'ଣ? ଅଭିମନ୍ୟୁ ଉତ୍ତର ଦେଲା, ମୋର ବାପା ଅର୍ଜୁନ, ମାମୁଁ କୃଷ୍ଣ, ଆଉ ମା ହେଉଛନ୍ତି କୃଷ୍ଣା। ବାସ୍, ଏତିକି ତାର ପରିଚୟ। ସେଠି ବିଚାରୀ ମୋ ଅଲିଅଳି ଭଉଣୀ ସୁଭଦ୍ରାର ନାମଗନ୍ଧ ନାହିଁ।
କୃଷ୍ଣ ରସିକତା କରୁଛନ୍ତି ଜାଣି ସୁଦ୍ଧା ମୁଁ ଉତ୍ତର ଦେଇଥିଲି, ସଖା, ଅଭିମନ୍ୟୁ ପିଲାଟି ଦିନରୁ ମୋ ମୁହଁରୁ ତାର ବଂଶ ଇତିହାସ ଶୁଣି ଆସିଛି। ତା ବଂଶରେ ଜ୍ୟେଷ୍ଠ ହିଁ ଶ୍ରେଷ୍ଠ ସ୍ଥାନ ଅଧିକାର କରିଛି। କେବଳ ବୟସର ସମ୍ମାନ ଯୋଗୁଁ ନୁହେଁ, ବିଚାର ବୁଦ୍ଧି ଓ ହୃଦୟବତାର ମହନୀୟତା ଯୋଗୁଁ ଜ୍ୟେଷ୍ଠକୁ ଶ୍ରେଷ୍ଠ ଆସନ ଦିଆଯାଇଛି। ମାଦ୍ରୀପୁତ୍ର ନକୁଳ ସହଦେବ ମଧ୍ୟ ନିଜକୁ କୁନ୍ତୀପୁତ୍ର ଭାବେ ପରିଚୟ ଦେବାରେ ଗର୍ବ ଅନୁଭବ କରନ୍ତି। କୁରୁ ପାଣ୍ଡବଙ୍କ ମଧ୍ୟରେ ଶତ୍ରୁତା ଲାଗି ରହିଥିଲେ ମଧ୍ୟ ମାତା ଗାନ୍ଧାରୀ ଓ କୁନ୍ତୀଙ୍କ ଆଖିରେ କୌରବ 100 ଭାଇ ଏବଂ ପାଣ୍ଡବ 5 ଭାଇ ସମାନ। ତେଣୁ ଅଭିମନ୍ୟୁ କୃଷ୍ଣାର ପୁଅ ଭାବରେ ନିଜର ପରିଚୟ ଦେବାରେ ଅସ୍ୱାଭାବିକତା କିଛି ନାହିଁ। ସଖା କୃଷ୍ଣ ମୃଦୁ ହସି ବିଦାୟ ନେଇଥିଲେ। ଯିବାବେଳେ କହିଥିଲେ, ସଖୀ, ଦ୍ୱାରିକାରେ ମୋର ମନ ଲାଗୁନାହିଁ। ବାରମ୍ବାର ଇନ୍ଦ୍ରପ୍ରସ୍ଥ ଫେରିଆସିବାର ସୁଯୋଗକୁ ମୁଁ ଅପେକ୍ଷା କରି ରହିଥାଏ। ତମର ପଞ୍ଚପୁତ୍ର ପ୍ରାତବିଦ୍ୟ, ସ୍ୱତସୋମ, ଶ୍ରୁତକର୍ମା, ଶତନିକ ଏବଂ ଶ୍ରୁତାସନଙ୍କର ବିଦ୍ୟାରମ୍ଭ ଏକ ସଙ୍ଗେ ନ କଲେ ମୁଁ ପ୍ରତ୍ୟେକଙ୍କ ବିଦ୍ୟାରମ୍ଭ ଉତ୍ସବକୁ ଥରେ ଥରେ ଆସିବାର ସୁଯୋଗ ପାଇବି। ସେତେବେଳେ ଆଉ ଭାଇ ବଳରାମଙ୍କ ପାଖରେ ବାରମ୍ବାର ଇନ୍ଦ୍ରପ୍ରସ୍ଥ ଆସିବାର ମିଥ୍ୟା କୈଫୟତ ଦେବାକୁ ପଡ଼ିବ ନାହିଁ। ସଖାଙ୍କ କଥାରେ ନ ହସିବ କିଏ? ମୁଁ କହିଥିଲି, ସଖା, ଇନ୍ଦ୍ରପ୍ରସ୍ଥ ଆସିବା ପାଇଁ ସୁଯୋଗ ସୃଷ୍ଟି କରିବା ତମ ପାଇଁ କିବା ଛାର କଥା। ସାରା ଜୀବନ ପାଣ୍ଡବମାନେ ତମର ସାହାଯ୍ୟ ପ୍ରାର୍ଥୀ ହେବେ। ତମ ସାହାଯ୍ୟ ବିନା ପାଣ୍ଡବମାନେ କ'ଣ ବା କରିଛନ୍ତି ଆଜି ଯାଏଁ? ସଖା ସେଦିନ ବିଦାୟ ନେଇଥିଲେ ପୁଣି ଫେରିବାର ପ୍ରତିଶ୍ରୁତି ଦେଇ। କିନ୍ତୁ ଏତେ ଶୀଘ୍ର ସେ ଫେରିଆସିବେ ବୋଲି ଅନ୍ୟମାନେ କେହି ବି ଜାଣିନଥିଲେ। ମୁଁ କିନ୍ତୁ ଜାଣିଥିଲି ମହର୍ଷି କୃଷ୍ଣ ଦ୍ୱୈପାୟନ ଏବଂ ମହାତ୍ମା କୃଷ୍ଣ ବାସୁଦେବ ଆସୁଛନ୍ତି। ଯୁଧିଷ୍ଠିର ତାଙ୍କୁ ଡକାଇଛନ୍ତି। ଯୁଧିଷ୍ଠିର ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ସେ ଦ୍ୱନ୍ଦ୍ୱର ଅବସାନ ହେବ ଦୁଇ କୃଷ୍ଣ ମହାପୁରୁଷଙ୍କର ପରାମର୍ଶରେ। ଯୁଧିଷ୍ଠିର ପିତା ପଣ୍ଡୁଙ୍କୁ ସ୍ୱପ୍ନ ଦେଖିଛନ୍ତି। ସ୍ୱପ୍ନରେ ପିତା ନିଜର ଅପୂର୍ଣ୍ଣ ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ଜ୍ୟେଷ୍ଠ ପୁତ୍ର ଯୁଧିଷ୍ଠିରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବପୁରୁଷଙ୍କର ଇଚ୍ଛା ପୂର୍ଣ୍ଣ କରିବା ପୁତ୍ରର ପରମ କର୍ତ୍ତବ୍ୟ। ମାତ୍ର ପଣ୍ଡୁଙ୍କର ଇଚ୍ଛା ତ ସାଧାରଣ ନୁହେଁ। ପଣ୍ଡୁ ଚାହାନ୍ତି ଯୁଧିଷ୍ଠିର ରାଜସୂୟ ଯଜ୍ଞ କରି ରାଜଚକ୍ରବର୍ତ୍ତୀ ବୋଲାଇବେ। ପଣ୍ଡୁଙ୍କର ମଧ୍ୟ ଚକ୍ରବର୍ତ୍ତୀ ବୋଲାଇବାର ଇଚ୍ଛା ଥିଲା। ବହୁ ରାଜ୍ୟ ଜୟ କରି ସେ ନିଜର ଶୌର୍ଯ୍ୟ ଓ ବୀରତ୍ୱର ପରିଚୟ ଦେଇଥିଲେ। ରାଜସୂୟ ଯଜ୍ଞ କରିବା ପାଇଁ ଚିନ୍ତା କରୁଥିଲେ। ଠିକ୍ ସେତିକି ବେଳେ ମୁନି ଅଭିଶାପ ଯୋଗୁଁ ତାଙ୍କୁ ଅକାଳ ମୃତ୍ୟୁବରଣ କରିବା ପାଇଁ ପଡ଼ିଲା। ଅପୂର୍ଣ୍ଣ ରହିଗଲା ରାଜସୂୟ ଯଜ୍ଞ କରିବାର ଇଚ୍ଛା। ଅତୃପ୍ତ ଆତ୍ମା ତାଙ୍କର ସେହିଦିନଠାରୁ ଛଟପଟ ହୋଇ ଘୂରି ବୁଲୁଛି। ସ୍ୱପ୍ନ ଭଙ୍ଗ ହେବା ପରଠୁ ଯୁଧିଷ୍ଠିର ଚିନ୍ତିତ। ମହର୍ଷି ନାରଦ ମଧ୍ୟ ନିଜେ ପଣ୍ଡୁଙ୍କୁ ସ୍ୱର୍ଗରାଜ୍ୟର ଦ୍ୱାରଦେଶରେ ଦେଖିଛନ୍ତି। ସେ ଦୁଃଖରେ ଅଛନ୍ତି ଏବଂ ଯୁଧିଷ୍ଠିର ରାଜସୂୟ ଯଜ୍ଞ କଲେ ତାଙ୍କର ଆତ୍ମା ଶାନ୍ତି ଲାଭ କରିବ ବୋଲି ନାରଦଙ୍କ ହସ୍ତରେ ପୁତ୍ର ଯୁଧିଷ୍ଠିରଙ୍କ ପାଖକୁ ସମ୍ବାଦ ପ୍ରେରଣ କରିଛନ୍ତି। ଯୁଧିଷ୍ଠିରଙ୍କର ସ୍ୱପ୍ନ ସମ୍ବାଦ ଏବଂ ମହର୍ଷି ନାରଦଙ୍କର ସନ୍ଦେଶ ପାଣ୍ଡବ ଭାଇମାନଙ୍କ ମନରେ ରାଜସୂୟ ଯଜ୍ଞ ପାଇଁ ଆକାଂକ୍ଷା ଜନ୍ମାଇଛି। ଏଥିରେ ଯୁଧିଷ୍ଠିରଙ୍କର ଦ୍ୱନ୍ଦ୍ୱ କାହିଁକି? ଆଉ କେହି ଜାଣୁ ବା ନ ଜାଣୁ, ମୁଁ ଜାଣେ ଯୁଧିଷ୍ଠିର ପିତୃ ଆଜ୍ଞା ପାଳନ ପାଇଁ ଯେତିକି ଆଗଭର, ରାଜସୂୟ ଯଜ୍ଞ ପାଇଁ ସେତିକି ପଶ୍ଚାତ୍ପଦ। ଯୁଧିଷ୍ଠିର କାଳେ କାଳେ ଶାନ୍ତିପ୍ରିୟ ଏବଂ ସମର ବିମୁଖ। ଯୁଦ୍ଧ, ରକ୍ତପାତ, ହିଂସାକାଣ୍ଡ, ଧନ ଜୀବନ ହାନି, ଦୁଃଖ ଶୋକ ହାହାକାରକୁ ତାଙ୍କର ଶାନ୍ତିପ୍ରିୟ ପ୍ରାଣ ସହଜରେ ବରଦାସ୍ତ କରେ ନାହିଁ। ଯୁଦ୍ଧକୁ ସେ ଭୟ କରନ୍ତି ନାହିଁ, ଘୃଣା କରନ୍ତି। କିନ୍ତୁ ରାଜସୂୟ ଯଜ୍ଞ ପାଇଁ ତାଙ୍କ ମନରେ କୁଣ୍ଠାଭାବ କ୍ଷତ୍ରିୟ ଧର୍ମ ବିରୋଧୀ। ରାଜସୂୟ ଯଜ୍ଞର ଅର୍ଥ ନୁହେଁ ରାଜ୍ୟ ଜୟ ବା ଏକଛତ୍ରବାଦ। ରାଜସୂୟ ଯଜ୍ଞ ଅର୍ଥ ଦେଶରେ ଧର୍ମ ପ୍ରତିଷ୍ଠା, ଐକ୍ୟ ପ୍ରତିଷ୍ଠା, ସଖ୍ୟ ପ୍ରତିଷ୍ଠା। ନାରଦ ତାଙ୍କୁ ତାହା ହିଁ ବୁଝାଇଲେ। ଭାଇମାନେ ସେ କଥାକୁ ସମର୍ଥନ କରିଥିଲେ। ତା ସତ୍ତ୍ୱେ ବି ଯୁଧିଷ୍ଠିର ଏ ସମ୍ପର୍କରେ ନିଷ୍ପତ୍ତି ନେବା ପୂର୍ବରୁ ମହାତ୍ମା ଦୁଇ କୃଷ୍ଣଙ୍କର ମତାମତ କାମନା କରି ତାଙ୍କୁ ନିମନ୍ତ୍ରଣ କରିଛନ୍ତି। ମଝିରେ ବସିଛନ୍ତି କୃଷ୍ଣ ଦ୍ୱୈପାୟନ ଏବଂ କୃଷ୍ଣ ବାସୁଦେବ। ତାଙ୍କୁ ଘେରି ବସିଛନ୍ତି ପାଣ୍ଡବ ପାଞ୍ଚ ଭାଇ। ରାଜସୂୟ ଯଜ୍ଞ ହେବ କି ନା ସେ ସମ୍ପର୍କରେ ଗୁରୁତର ଆଲୋଚନା ଚାଲିଛି।
ମାତା କୁନ୍ତୀ ଏବଂ ମୁଁ ମଧ୍ୟ ଉପସ୍ଥିତ ଅଛୁ। ପାଣ୍ଡବ ପରିବାରରେ ଯେକୌଣସି ସିଦ୍ଧାନ୍ତ ନେବା ସମୟରେ ଗୃହକର୍ତ୍ରୀଙ୍କର ମତାମତ ନେବାର ପରମ୍ପରା ରହିଆସିଛି। ମୋର ଶ୍ୱଶୁର ପଣ୍ଡୁ ମଧ୍ୟ ପ୍ରତ୍ୟେକ କଥାରେ ମାତା କୁନ୍ତୀଙ୍କର ସୁଚିନ୍ତିତ ମତାମତକୁ ସମ୍ମାନ ଦେଉଥିଲେ। ବଡ଼ ଶ୍ୱଶୁର ଧୃତରାଷ୍ଟ୍ର ମଧ୍ୟ ଗାନ୍ଧାରୀଙ୍କ ମତାମତକୁ ସମ୍ମାନ ଦେଇ ଆସିଛନ୍ତି। ମାତାମହୀ ସତ୍ୟବତୀଙ୍କ ସିଦ୍ଧାନ୍ତକୁ ସମ୍ମାନର ସହ ବିଚାର କରି ଗ୍ରହଣ କରାଯାଏ। ପାଣ୍ଡବ ପରିବାରରେ ମୋର ମଧ୍ୟ ଏକ ସ୍ୱତନ୍ତ୍ର ସ୍ଥାନ ଅଛି। ପ୍ରତି କାର୍ଯ୍ୟରେ ମୋର ମତାମତ ଓ ପରାମର୍ଶ ଗ୍ରହଣ କରାଯାଏ। ମାତା କୁନ୍ତୀ ମଧ୍ୟ ତାଙ୍କ ଆସନରେ ଅଧିଷ୍ଠିତା। ତାଙ୍କର ବିଜ୍ଞତାକୁ ଅସ୍ୱୀକାର କରିବାର ସାହସ କୃଷ୍ଣ ମଧ୍ୟ କରନ୍ତି ନାହିଁ। କିନ୍ତୁ କୌରବ 100 ଭାଇ ନାରୀକୁ ଉପଯୁକ୍ତ ସମ୍ମାନ ଦେଇନାହାନ୍ତି। ରାଣୀ ହଂସପୁର ସେମାନଙ୍କର କେବଳ କୌତୁକ ଲାଳସାର କ୍ରୀଡ଼ାଭୂମି। ସେମାନେ ସ୍ତ୍ରୀମାନଙ୍କୁ ବିଳାସର ସାମଗ୍ରୀ ମନେ କରନ୍ତି। ସେମାନଙ୍କର ମତାମତ ନେବା ତ ଦୂରର କଥା, ସେମାନଙ୍କୁ ନାନା ଭାବରେ ନିର୍ଯାତନା ବି ଦିଅନ୍ତି। ଦୁର୍ଯ୍ୟୋଧନ ପତ୍ନୀ ଭାନୁମତୀ ବିଦ୍ୟା, ବୁଦ୍ଧି, ରୂପ, ଗୁଣ, ବିଜ୍ଞତା କେଉଁଥିରେ ବା କମ୍? ତାଙ୍କ ଉଦାରତା ଓ ମହନୀୟତାର ପଟାନ୍ତର ନାହିଁ। ଦୁର୍ଯ୍ୟୋଧନ ଯଦି ପ୍ରତି କାର୍ଯ୍ୟରେ ରାଣୀ ଭାନୁମତୀଙ୍କର ମତାମତକୁ ବିଚାରକୁ ନେଇଥାନ୍ତେ, ତେବେ ଅଧର୍ମ, ଅବିଚାର, ହିଂସାକାଣ୍ଡ ଏବଂ ପାପାଚାର ତାଙ୍କୁ ସ୍ପର୍ଶ କରନ୍ତା ନାହିଁ। ଭାନୁମତୀଙ୍କର ସତୀତ୍ୱ, ପାତିବ୍ରତ୍ୟ ଏବଂ ଧର୍ମାଚରଣ ଯୋଗୁଁ କୌରବମାନେ ସବୁ ଅନୈକତା ସତ୍ତ୍ୱେ ତିଷ୍ଠି ରହିଛନ୍ତି। ଭାନୁମତୀ ସଖା ଶ୍ରୀକୃଷ୍ଣଙ୍କର ଅତ୍ୟନ୍ତ ପ୍ରିୟପାତ୍ରୀ। ସ୍ୱାମୀର ଅବହେଳା ଓ କାମୁକତା ଯୋଗୁଁ ସେ ବିଚାରୀ ଦିନରାତି ସନ୍ତୁଳି ହେଉଛି। ମାନସିକ ଅଶାନ୍ତି ଓ ଅସ୍ଥିରତା ଯୋଗୁଁ ଅଧିକାଂଶ ସମୟ ରୋଗ ଭୋଗୁଛି। ଯଦି ତାହାର ଅକାଳ ମୃତ୍ୟୁ ହୁଏ, ତା ଅନ୍ତେ କୌରବମାନେ ନାଶ ଯିବେ ବୋଲି ମୋର ବେଳେବେଳେ ଆଶଙ୍କା ହୁଏ। ଆମେ ସମସ୍ତେ ନିଜର ମତାମତ ଦେଇସାରିଛୁ। ଏପରିକି ମାତା କୁନ୍ତୀ, ଯିଏ ସର୍ବଦା ଯୁଦ୍ଧ ଓ ରକ୍ତପାତକୁ ଘୃଣା କରନ୍ତି, ସେ ମଧ୍ୟ ରାଜସୂୟ ଯଜ୍ଞ ସମ୍ପର୍କରେ ନିଜର ଅନୁକୂଳ ମତ ଦେଇସାରିଛନ୍ତି। ତଥାପି ଯୁଧିଷ୍ଠିର ରାଜସୂୟ ଯଜ୍ଞ ପାଇଁ ବିମୁଖ। କୃଷ୍ଣ ଦ୍ୱୈପାୟନ କୃଷ୍ଣ ବାସୁଦେବଙ୍କର ସିଦ୍ଧାନ୍ତ ଉପରେ ସବୁ ଛାଡ଼ିଦେଲେ। କୃଷ୍ଣ ବାସୁଦେବ ଯେଉଁଠି ଉପସ୍ଥିତ, ସେଠାରେ ଆଉ କାହାରି ପରାମର୍ଶର ଆବଶ୍ୟକତା ନାହିଁ। କୃଷ୍ଣ ବାସୁଦେବ କହିଲେ, ମହାରାଜ ଯୁଧିଷ୍ଠିର, ରାଜସୂୟ ଯଜ୍ଞ କରିବା ନିମନ୍ତେ ତମେ ହିଁ ଉପଯୁକ୍ତ ପାତ୍ର। ଧର୍ମାତ୍ମା ରାଜାମାନେ ରାଜସୂୟ ଯଜ୍ଞ କରିବା ଦ୍ୱାରା ଧର୍ମ ପ୍ରତିଷ୍ଠା ହୁଏ, ଅଧର୍ମ ଲୋପ ହୁଏ। ଯୁଧିଷ୍ଠିର ଚିନ୍ତିତ ଭାବେ କହିଲେ, ଚକ୍ରବର୍ତ୍ତୀ ବୋଲାଇବାର ଆତ୍ମସନ୍ତୋଷ ପାଇଁ କେବଳ ରାଜସୂୟ ଯଜ୍ଞ ଘୋଷଣା କରି ଯୁଦ୍ଧ ଏବଂ ରକ୍ତପାତକୁ ଆହ୍ୱାନ କରିବା କ'ଣ ପ୍ରକୃତରେ ବାଞ୍ଛନୀୟ? କୃଷ୍ଣ ବାସୁଦେବ ଶାନ୍ତ ସ୍ୱରରେ କହିଲେ, ରାଜସୂୟ ଯଜ୍ଞର ଉଦ୍ଦେଶ୍ୟ ରାଜ୍ୟ ବିସ୍ତାର ବା ଏକଛତ୍ରବାଦ ନୁହେଁ। ଏହାର ଉଦ୍ଦେଶ୍ୟ ଧର୍ମ ପାଖରେ ବଶ୍ୟତା ସ୍ୱୀକାର କରିବା। ଯୁଧିଷ୍ଠିରଙ୍କ ରାଜ୍ୟରେ ଅଧର୍ମର ସ୍ଥାନ ନାହିଁ। ଏ କଥା କେବଳ ରାଜସୂୟ ଯଜ୍ଞ ପ୍ରତିପାଦନ କରିପାରିବ। ରାଜସୂୟ ଯଜ୍ଞ ଅହିଂସା ଓ ଶାନ୍ତି ମୈତ୍ରୀକୁ ବିରୋଧ କରେ ନାହିଁ, ବରଂ ରାଜସୂୟ ଯଜ୍ଞ ପ୍ରକୃତ ଧର୍ମରକ୍ଷାକାରୀ ରାଜାଙ୍କୁ ସ୍ୱୀକୃତି ଦିଏ, ପ୍ରତିଷ୍ଠା ଦିଏ, ପୃଥିବୀରେ ଧର୍ମର ଧ୍ୱଜା ଉଡ଼ାଏ। ତେଣୁ ହେ ଯୁଧିଷ୍ଠିର, ତମେ ଅବିଳମ୍ବେ ରାଜସୂୟ ଯଜ୍ଞର ଆୟୋଜନ କର। ମାତ୍ର ତା ପୂର୍ବରୁ ମଗଧର ରାଜା ଜରାସନ୍ଧକୁ ହତ୍ୟା କରିବାକୁ ହେବ। ତା ଭଳି ଧର୍ମ ବିରୋଧୀ ରାଜା ଥିବା ପର୍ଯ୍ୟନ୍ତ ପୃଥିବୀରେ ଧର୍ମ ପ୍ରତିଷ୍ଠା ହୋଇପାରେ ନା। ଚେଦିର ରାଜା ଶିଶୁପାଳ ଜରାସନ୍ଧର ସେନାପତି। ତାର ପରାକ୍ରମ ମଧ୍ୟ କିଛି କମ୍ ନୁହେଁ। ତେଣୁ ପ୍ରଥମେ ମଗଧ ବିରୋଧରେ ଅଭିଯାନ ଆରମ୍ଭ ହେଉ, ତାପରେ ରାଜସୂୟ ଯଜ୍ଞର ବ୍ୟବସ୍ଥା କରିବାକୁ ହେବ। ଶ୍ରୀକୃଷ୍ଣଙ୍କ ସହାୟତାରେ ଭୀମ ଏବଂ ଅର୍ଜୁନ ମଗଧର ପାପାଚାରୀ ରାଜା ଜରାସନ୍ଧଙ୍କୁ ହତ୍ୟା କଲେ। ରାଜସୂୟ ଯଜ୍ଞ ପାଇଁ ଆଉ କିଛି ପ୍ରତିବନ୍ଧକ ନଥିଲା। ଇନ୍ଦ୍ରପ୍ରସ୍ଥରେ ରାଜସୂୟ ଯଜ୍ଞର ସମସ୍ତ ଆୟୋଜନ ସରିଛି। ବିଭିନ୍ନ ରାଜ୍ୟର ଦାୟିତ୍ୱ ବଣ୍ଟନ ଶେଷ ହୋଇଛି। ଭୀମ, ଅର୍ଜୁନ, ନକୁଳ, ସହଦେବ ଚାରି ଭାଇ ଚାରି ଦିଗରୁ ଦିଗ୍ବିଜୟ ସାରି ଫେରିଛନ୍ତି। ସମଗ୍ର ଆର୍ଯ୍ୟାବର୍ତ୍ତ ଭୀମ, ଅର୍ଜୁନ, ନକୁଳ ଓ ସହଦେବଙ୍କ ବୀରତ୍ୱ ଏବଂ ଯୁଧିଷ୍ଠିରଙ୍କ ଧର୍ମ ବିଚାର ପାଖରେ ବଶତା ସ୍ୱୀକାର କରିଛି। ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ପୁରୁଷ କୃଷ୍ଣ ବାସୁଦେବ ଯେଉଁଠି ପଟୁପୁରୋଧା, ସେଠି ପରାଜୟର ପ୍ରଶ୍ନ କାହିଁ? ଯୁଧିଷ୍ଠିରଙ୍କର ସବିନୟ ଅନୁରୋଧ ରକ୍ଷା କରି ହସ୍ତିନାପୁରୀରୁ ଭୀଷ୍ମ, ଦ୍ରୋଣ, ଧୃତରାଷ୍ଟ୍ର ଏବଂ ଦୁର୍ଯ୍ୟୋଧନ ପ୍ରଭୃତି ଆସି ଯଥା ସମୟରେ ଇନ୍ଦ୍ରପ୍ରସ୍ଥରେ ପହଞ୍ଚିଛନ୍ତି।
ସାରା ପୃଥିବୀର ରାଜାମାନେ ନିମନ୍ତ୍ରଣ ରକ୍ଷା କରି ଇନ୍ଦ୍ରପ୍ରସ୍ଥରେ ଉପସ୍ଥିତ ଅଛନ୍ତି। ରାଜଚକ୍ରବର୍ତ୍ତୀ ଯୁଧିଷ୍ଠିରଙ୍କ ବିନୟ ଭାବ ଏବଂ ଆନ୍ତରିକ ଆତିଥ୍ୟରେ ସମସ୍ତେ ମୁଗ୍ଧ। ଇନ୍ଦ୍ରପ୍ରସ୍ଥର ଐଶ୍ୱର୍ଯ୍ୟ ଏବଂ ବିଭବ ସମସ୍ତଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରିଛି। ଏତେ କମ୍ ଦିନ ଭିତରେ ଖାଣ୍ଡବ ପ୍ରସ୍ଥ ଭଳି ଏକ ଅନୁନ୍ନତ ଅଞ୍ଚଳ ଇନ୍ଦ୍ରଭୁବନରେ ପରିଣତ ହେବା ପଛରେ କି ରହସ୍ୟ, ତାହା ହିଁ ଆଲୋଚ୍ୟ ବିଷୟ। ଏ ସମସ୍ତ କୌରବ ଶହେ ଭାଇଙ୍କୁ ଈର୍ଷାରେ ଜଳାଉଛି। ଭୀମ ମଧ୍ୟ ମଝିରେ ମଝିରେ ତାଙ୍କୁ ପରିହାସ ଛଳରେ ନାନା କଥା କହି ଅଧିକ ଈର୍ଷାନ୍ୱିତ କରୁଛନ୍ତି। ଯୁଧିଷ୍ଠିର ଭାଇମାନଙ୍କ ଭିତରେ କର୍ମବଣ୍ଟନ କରିଦେଲେ। ଅଶ୍ୱତ୍ଥାମା ମୁନି ଋଷି ଏବଂ ବ୍ରାହ୍ମଣମାନଙ୍କ ଆତିଥ୍ୟ ଭାର ନେବେ। ସଞ୍ଜୟ ରହିବେ ରାଜାମାନଙ୍କ ସ୍ୱାଗତ ଏବଂ ଅଭ୍ୟର୍ଥନା ଦାୟିତ୍ୱରେ। କୃପାଚାର୍ଯ୍ୟ ଧନରତ୍ନ ଭଣ୍ଡାରର ସୁରକ୍ଷା ଦାୟିତ୍ୱ ଗ୍ରହଣ କଲେ। ଦୁଶାସନ ସମସ୍ତ ଜିନିଷପତ୍ର ରଖିବା ଦାୟିତ୍ୱରେ ରହିଲେ। ଦୁର୍ଯ୍ୟୋଧନ ବିଭିନ୍ନ ସ୍ଥାନରୁ ଆସୁଥିବା ମୂଲ୍ୟବାନ ଉପହାରଗୁଡ଼ିକୁ ରଖିବା ଦାୟିତ୍ୱ ଗ୍ରହଣ କଲେ। ଭୀଷ୍ମ ଏବଂ ଦ୍ରୋଣ ଏ ସମସ୍ତ ଦାୟିତ୍ୱ ଶୃଙ୍ଖଳାର ସହ କାର୍ଯ୍ୟକାରୀ ହେବା ପାଇଁ ସମସ୍ତଙ୍କୁ ହୁକୁମ ଦେବେ ବୋଲି ସର୍ବସମ୍ମତିକ୍ରମେ ସ୍ଥିର ହେଲା। ଶ୍ରୀକୃଷ୍ଣ ହସି ହସି କହିଲେ, ମୋତେ କିଛି ହୁକୁମ ଦିଅନ୍ତୁ ରାଜଚକ୍ରବର୍ତ୍ତୀ ମହାରାଜ ଯୁଧିଷ୍ଠିର। ଯୁଧିଷ୍ଠିର ବିନୟ ସହକାରେ ହାତ ଯୋଡ଼ି କହିଲେ, ଏ ସମସ୍ତ କାର୍ଯ୍ୟ ପଛରେ ଯିଏ ରହିଛନ୍ତି ତାଙ୍କୁ ପୁଣି କେଉଁ କାର୍ଯ୍ୟ ଦିଆଯାଇପାରେ? କୃଷ୍ଣ, ତମେ ହିଁ ପ୍ରକୃତରେ ରାଜଚକ୍ରବର୍ତ୍ତୀ ହେବାର ଯୋଗ୍ୟ। ମୁଁ ବା କ'ଣ କରିଛି? ସବୁ ତ ତମରି ଯୋଗୁଁ ସମ୍ଭବ ହୋଇଛି। ଶ୍ରୀକୃଷ୍ଣ ହସି ହସି କହିଲେ, ସେ ଭାଗ୍ୟ ମୋର କାହିଁ ଯୁଧିଷ୍ଠିର? ଜୀବନରେ ଗୋଟାଏ ବଡ଼ ଅବଶୋଷ ରହିଗଲା। ରାଜଚକ୍ରବର୍ତ୍ତୀ ବୋଲାଇବାର ସୌଭାଗ୍ୟ ସମସ୍ତଙ୍କର ନଥାଏ। କଥାଟା ଦୁର୍ଯ୍ୟୋଧନ ନିଜ ଆଡ଼କୁ ଟାଣି ନେଇ ହିଂସାରେ ଜଳୁଥାନ୍ତି। ଯୁଧିଷ୍ଠିର ସଙ୍କୋଚଭରା କଣ୍ଠରେ କହିଲେ, ସଂସାରରେ ଏଭଳି ମହାପୁରୁଷ ବି ଜନ୍ମଲାଭ କରନ୍ତି, ଯିଏ ସବୁ ଗୌରବର ଅଧିକାରୀ ହେଲେ ମଧ୍ୟ ଅନ୍ୟ ମୁଣ୍ଡରେ ସୁନାକଳସ ଢାଳିବାରେ ଆନନ୍ଦ ଲାଭ କରନ୍ତି। ଦୁଶାସନ ଅସହିଷ୍ଣୁ କଣ୍ଠରେ କହିଲା, ଏଠାରେ ତମେ ଦୁହେଁ ପରସ୍ପରର ପ୍ରଶଂସା କରିବ ଏବଂ ଆମେ ରାଜକାର୍ଯ୍ୟ ପଛରେ ପକାଇ ବସି ଶୁଣୁଥିବୁ। ଭୀମ ଅଟହାସ୍ୟ କରି କହିଲା, ଏଭଳି ବ୍ୟକ୍ତି ମଧ୍ୟ ସଂସାରରେ ଜନ୍ମଲାଭ କରନ୍ତି, ଯିଏ ନିଜେ ତ ପ୍ରଶଂସାର ଯୋଗ୍ୟ ନୁହନ୍ତି, ଅନ୍ୟର ଯଥାର୍ଥ ପ୍ରଶଂସାକୁ ଶୁଣି କର୍ଣ୍ଣ ପବିତ୍ର କରିବାର ସୌଭାଗ୍ୟ ମଧ୍ୟ ତାଙ୍କର ନଥାଏ। ଶ୍ରୀକୃଷ୍ଣ ପ୍ରସଙ୍ଗ ପରିବର୍ତ୍ତନ କରିବା ପାଇଁ କହିଲେ, ବୁଝିଲି, ମୁଁ ଜଣେ ଅକର୍ମା ଲୋକ, ସେଥିପାଇଁ ଯୁଧିଷ୍ଠିର ମୋ ଉପରେ କୌଣସି ଗୁରୁଦାୟିତ୍ୱ ଦେଲେ ନାହିଁ। ମହର୍ଷି କୃଷ୍ଣ ଦ୍ୱୈପାୟନ ହସି ହସି କହିଲେ, ତା ତ ତୁମ ବାଲ୍ୟକାଳରୁ ଜଣାପଡ଼ିଛି। ଏବେ ମଧ୍ୟ ଯଜ୍ଞ ଶେଷରେ ତୁମର କାର୍ଯ୍ୟଦକ୍ଷତା ଜଣାପଡ଼ିବ। ସଂସାରରେ କର୍ମର ଅଭାବ ନାହିଁ, ତମେ ଯାହା ଚାହଁ କରିପାର, ତମକୁ ବାଧା ଦେବ କିଏ? ଯଜ୍ଞ ପାଇଁ ପ୍ରାରମ୍ଭିକ ପୂଜା ଅର୍ଚ୍ଚନା କାର୍ଯ୍ୟ ଶେଷ ହେଲା। ପିତାମହ ଭୀଷ୍ମଦେବ ଯୁଧିଷ୍ଠିରଙ୍କୁ ଡାକି କହିଲେ, ସମ୍ମାନିତ ଅତିଥିମାନଙ୍କୁ ଆନୁଷ୍ଠାନିକ ଭାବରେ ଅଭ୍ୟର୍ଥନା କରିବା ଯଜ୍ଞକର୍ତ୍ତାଙ୍କର କର୍ତ୍ତବ୍ୟ। ଆଚାର୍ଯ୍ୟ, ଋତ୍ୱିକ, ସମ୍ବନ୍ଧୀ, ସ୍ନାତକ, ଭୂପତି ଏବଂ ସର୍ବଜ୍ଞାନ ପ୍ରିୟ ବ୍ୟକ୍ତି, ଏହି 6 ପ୍ରକାର ବ୍ୟକ୍ତି ଅର୍ଘ୍ୟ ଲାଭ କରିବାର ଯୋଗ୍ୟ। ସେମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱତନ୍ତ୍ର ଭାବେ ଗୋଟିଏ ଲେଖାଏଁ ଅର୍ଘ୍ୟ ଅର୍ପଣ କରି ସମ୍ମାନିତ କରିବା ବିଧେୟ। କିନ୍ତୁ ଏହି 6 ପ୍ରକାର ବ୍ୟକ୍ତିଙ୍କ ମଧ୍ୟରେ ଯିଏ ସର୍ବଶ୍ରେଷ୍ଠ, ତାଙ୍କ ଉଦ୍ଦେଶ୍ୟରେ ପ୍ରଥମ ଅର୍ଘ୍ୟ ଅର୍ପଣ କରିବା ଯଜ୍ଞର ନିୟମ। ଏହି ବ୍ୟକ୍ତିଙ୍କୁ ସର୍ବମୋଟ 2ଟି ଅର୍ଘ୍ୟ ଅର୍ପଣ କରାଯିବ। ଉପସ୍ଥିତ ସମବେତ ଅତିଥିମାନଙ୍କ ଭିତରେ କିଏ ସର୍ବଶ୍ରେଷ୍ଠ ଏବଂ ଅଗ୍ରପୂଜା ପାଇବାର ଯୋଗ୍ୟ, ସେ ବିଷୟରେ ପରସ୍ପର ଭିତରେ ଆଲୋଚନାର ମୃଦୁଗୁଞ୍ଜନ ଶୁଣାଗଲା। ଅଗ୍ରପୂଜା ପାଇବା ଅତ୍ୟନ୍ତ ସମ୍ମାନର କଥା। ତେଣୁ ଅଧିକାଂଶ ନିଜକୁ ବା ନିଜର ପ୍ରିୟ ଲୋକଙ୍କୁ ଶ୍ରେଷ୍ଠ ମନେକରି ସର୍ବଶ୍ରେଷ୍ଠ ସମ୍ମାନ ପାଇବାର ଦୁରାଶାରେ ମଜି ଯାଇଥାନ୍ତି। ଏତେବେଳେ କୃଷ୍ଣଙ୍କୁ ଖୋଜା ପଡ଼ିଲା। ଏ ବିଷୟରେ ତାଙ୍କର ପରାମର୍ଶ ମଧ୍ୟ ଆବଶ୍ୟକ। କିନ୍ତୁ କୃଷ୍ଣ କାହାନ୍ତି? ସଭାମଣ୍ଡପ ନିକଟରେ ତାଙ୍କର ଅନୁପସ୍ଥିତି ଏତେବେଳକେ ଅନୁଭୂତ ହେଲା। ଭୀମ ହସି ହସି କହିଲେ, ଦାୟିତ୍ୱ ତ କିଛି ନାହିଁ, ଫୁର୍ତ୍ତି ମାରି କେଉଁଠି କି ଲୀଳା କରୁଥିବେ କିଏ ଜାଣେ। ଦୁଶାସନ ଭୀମଙ୍କର ସ୍ନେହପୂର୍ଣ୍ଣ ପରିହାସକୁ ସତମଣି ବ୍ୟଙ୍ଗ କରି କହିଲା, ଅଳସୁଆ ଘୋଡ଼ାକୁ ମେଘ ଆଶ୍ରା। ଯାଦବ କୂଳରେ ଯିଏ ଜନ୍ମ, ରାଜସୂୟ ଯଜ୍ଞବେଦୀ ନିକଟରେ ତାର ମନ ଲାଗିବ କେମିତି? କୃଷ୍ଣଙ୍କୁ ଖୋଜା ପଡ଼ିଛି ଶୁଣି ମୁଁ ଏବଂ ମାୟା ବ୍ୟସ୍ତ ହୋଇ ତାଙ୍କୁ ଖୋଜିଲୁ। ବ୍ରାହ୍ମଣମାନଙ୍କ ସ୍ୱାଗତ ନିମନ୍ତେ ନିର୍ମିତ ପ୍ରବେଶ ଦ୍ୱାରର ତୋରଣ ନିକଟରେ କୃଷ୍ଣଙ୍କୁ ଠିଆ ହୋଇଥିବାର ଦେଖିପାରିଲୁ। ତାପରେ ଯାହା ଦେଖିଲି, ମୁଁ ତ ସ୍ତମ୍ଭୀଭୂତା। ବହୁ ଦୂରରୁ ଆସିଥିବା ବ୍ରାହ୍ମଣମାନଙ୍କୁ ପ୍ରଣାମ ଜଣାଇ ବାସୁଦେବ ନଇଁ ପଡ଼ି ସେମାନଙ୍କର ଧୂଳି ଧୂସରିତ ପାଦଗୁଡ଼ିକୁ ଅତି ଯତ୍ନରେ ନିର୍ମଳ କରି ଧୋଇ ଦେଉଛନ୍ତି ଏବଂ ନିଜର ପୀତାମ୍ବରୀ କୁଞ୍ଚକାନିରେ ଆସ୍ତେ ପୋଛି ଦେଉଛନ୍ତି। ତାଙ୍କର ବଙ୍କିମ ଅଧରରେ ମନଲୋଭା ହସ ଲାଖି ରହିଛି। ଶ୍ରମ ହେତୁ ସ୍ୱେଦବିନ୍ଦୁ ତାଙ୍କର ଶ୍ୟାମଳ କପୋଳ ଦେଶରେ ଝଟକି ଉଠୁଛି। ସତେ ବା ନୀଳ ଶୈଳରେ ତୁଷାରକଣା ଝରି ପଡ଼ୁଛି। ମୁଁ ଚମକି ଉଠି କହିଲି, ମାୟା, ଏ କି ଅଦ୍ଭୁତ କାଣ୍ଡ ସଖାଙ୍କର! ଯେଉଁ କାର୍ଯ୍ୟ ଦାସଦାସୀ ପରିଚାରିକାମାନେ କରିବାର କଥା, ସେ କାର୍ଯ୍ୟର ଦାୟିତ୍ୱ ବାସୁଦେବଙ୍କୁ କିଏ ଦେଲା? ଏଥିରେ ସଖାଙ୍କର ଅସମ୍ମାନ ହେଉନାହିଁ? ଏ ଅସମ୍ମାନ ରାଜା ଯୁଧିଷ୍ଠିରଙ୍କର କେବଳ ନୁହେଁ, ଏ ଅସମ୍ମାନ ହେଉଛି ଇନ୍ଦ୍ରପ୍ରସ୍ଥ ରାଜ୍ୟବାସୀଙ୍କର। ଏ ତ ଆମମାନଙ୍କ ପକ୍ଷେ ଘୋର ଅପରାଧ। ମାୟା ସର୍ବଜାଣ ହସ ହସି କହିଲା, ସଖୀ, ଥୟ ଧର। ବସୁଦେବଙ୍କ ହୁନ୍ଦର ଏତିକିରେ ସରୁନାହିଁ। ସେ ଆଉ କ'ଣ କରୁଛନ୍ତି ଦେଖ। କାହିଁକି ସେ ଏ କାମ କରୁଛନ୍ତି? ମୁଁ ବ୍ୟସ୍ତ ହୋଇ ପଚାରିଲି। ମାୟା ହସି ହସି କହିଲା, ଅଭିମାନରେ। ଯୁଧିଷ୍ଠିର ତାଙ୍କୁ କୌଣସି କାର୍ଯ୍ୟର ଦାୟିତ୍ୱରେ ରଖିନାହାନ୍ତି। ତେଣୁ ଯେଉଁ କାର୍ଯ୍ୟକୁ କେହି କରିବା ପାଇଁ ରାଜି ନୁହନ୍ତି, ସେଇ କାର୍ଯ୍ୟ ସେ ଆପେ ଆପେ ବାଛି ନେଇଛନ୍ତି। ଭଲ ହେଲା। ଏତେ ବଡ଼ ସଭାସ୍ଥଳରେ ଛୋଟ କାମ କରିବାକୁ କିଏ ସୁଖ ପାଏ? ମୁଁ ବ୍ୟସ୍ତ ହୋଇ ଭାବୁଛି କ'ଣ କରିବି। ଦେଖିଲି ବ୍ରାହ୍ମଣମାନେ ଖାଇସାରି ଉଠିଯିବାର ଦେଖି ସଖା ସେହି ସ୍ଥାନକୁ ଯାଉଛନ୍ତି। ମୁଁ ସଖାଙ୍କର ଉଦ୍ଦେଶ୍ୟ ବୁଝିପାରି ତରତର ହୋଇ ମାୟାର ହାତ ଧରି ଟାଣି ନେଉ ନେଉ କହିଲି, ମାୟା, ଆମେ ଏଠାରେ ଉପସ୍ଥିତ ଥାଉ ଥାଉ ସଖାଙ୍କୁ ଏ କାମ କରିବାକୁ ଦେବା ନାହିଁ। ମାୟା କୁଣ୍ଠିତା ହେଉଛି ଜାଣି ମୁଁ ତା ହାତ ଛାଡ଼ିଦେଇ ଶୀଘ୍ର ଚାଲିଗଲି। ମୁଁ ପହଞ୍ଚିବା ପୂର୍ବରୁ ବାସୁଦେବ ସେ ସ୍ଥାନରେ ପହଞ୍ଚି ବ୍ରାହ୍ମଣମାନଙ୍କର ଅଇଁଠାପତ୍ର ଶୀଘ୍ର ଶୀଘ୍ର ଉଠାଇ ନେଉଥିବାର ଦେଖିଲି। ମୁଁ ତାଙ୍କ ପାଖରେ ପହଞ୍ଚି କାଣ୍ଡଜ୍ଞାନ ହରାଇ ଏତେ ଲୋକଙ୍କ ଭିତରେ ତାଙ୍କ ଦୁଇ ହାତ ଧରି ପକାଇଲି। ଅନୁନୟ ଭରା ସଜଳ ସ୍ୱରରେ କହିଲି, ସଖା, ଯୁଧିଷ୍ଠିରଙ୍କ ଉପରେ ଅଭିମାନ କରି ମୋତେ ଲଜ୍ଜା ଦିଅ ନାହିଁ। ଯୁଧିଷ୍ଠିର ଇନ୍ଦ୍ରପ୍ରସ୍ଥ ଜନତାଙ୍କର ସେବକ, ତେଣୁ ମୁଁ ହେଉଛି ସେମାନଙ୍କର ସେବିକା। ସେବିକା ଥାଉ ଥାଉ ଏ ଛୋଟ କାର୍ଯ୍ୟ ତମେ କରିବା ଅନୁଚିତ। ବାସୁଦେବ ହସିଦେଇ କହିଲେ, ସଂସାରରେ କୌଣସି କାମ ଛୋଟ ନୁହେଁ। ଛୋଟ ଛୋଟ କାର୍ଯ୍ୟରୁ ମଧ୍ୟ ବଡ଼ ସଫଳତା ମିଳିଥାଏ। ଦେଖ, ଆଜି ଯାହାକୁ ତମେ ଛୋଟ କାର୍ଯ୍ୟ କହି ହେୟ ମଣୁଛ, ସେହି କାର୍ଯ୍ୟ ସ୍ୱ ଇଚ୍ଛାରେ କରୁଥିବାରୁ ମୋତେ କେଡ଼େ ବଡ଼ ପୁରସ୍କାର ମିଳୁଛି। ମୁଁ ଅଇଁଠାପତ୍ର ସହ ସଖାଙ୍କର ହାତ ଦୁଇଟି ଜାବୁଡ଼ି ଧରି ତାଙ୍କ ମୁହଁକୁ ଆଶ୍ଚର୍ଯ୍ୟ ହୋଇ ଚାହିଁଥାଏ। ସଖାଙ୍କୁ ଆଜି କି ପୁରସ୍କାର ମିଳିଛି ବୁଝିପାରୁନଥାଏ। ବାସୁଦେବ ମୋର ରତ୍ନ ଚୁଡ଼ି ଖଚିତ କୋମଳ ସୁଠାମ ହାତ ଦୁଇଟିକୁ ଚାହିଁ କହିଲେ, ଏଇ ଛୋଟ କାର୍ଯ୍ୟ କରୁଥିଲି ବୋଲି ବରନାରୀ ଯାଜ୍ଞସେନୀ ଆଜି ସ୍ୱ ଇଚ୍ଛାରେ ସର୍ବଜନ ସମ୍ମୁଖରେ ମୋର ହାତ ଦୁଇଟି ଧରି ଏତେ ସମୟ ଠିଆ ହୋଇଛନ୍ତି। ୟାଠାରୁ ବଡ଼ ପୁରସ୍କାର ଆଉ କ'ଣ ଥାଇପାରେ ଆର୍ଯ୍ୟାବର୍ତ୍ତର ଯେକୌଣସି ପୁରୁଷ ପକ୍ଷରେ? ମୁଁ ଲଜ୍ଜାରେ ସଖାଙ୍କର ହାତ ଦୁଇଟି ଛାଡ଼ିଦେଲି ଏବଂ ସଖା ତତ୍କ୍ଷଣାତ ବ୍ରାହ୍ମଣମାନଙ୍କର ଅଇଁଠାପତ୍ର ଗୋଟେଇ ନେଲେ। ଏଥର ସଖାଙ୍କର ପାଦ ଦୁଇଟି ଧରି ତାଙ୍କୁ କାର୍ଯ୍ୟରୁ ନିବୃତ୍ତ କରିବି ବୋଲି ଚିନ୍ତା କରୁଛି। ଦେଖିଲି ପିତାମହ ଭୀଷ୍ମ ଏବଂ କୃଷ୍ଣ ଦ୍ୱୈପାୟନ ଆମ ଆଡ଼କୁ ଆସୁଛନ୍ତି। ମୁଁ ସଙ୍କୋଚରେ ଦୂରକୁ ଅପସରିଗଲି ଏବଂ ଭାବିଲି, କୃଷ୍ଣ ବାସୁଦେବ କି ମହାନ! ମଣିଷ ମଣିଷ ଭିତରେ ଭେଦାଭେଦ ସେ ଦେଖନ୍ତି ନାହିଁ। ତାଙ୍କ ଆଖିରେ ରାଜା, ପ୍ରଜା, ପ୍ରଭୁ, ଭୃତ୍ୟ ସମସ୍ତେ ସମାନ। ଆଜି ସେ ଭୃତ୍ୟମାନଙ୍କର କାର୍ଯ୍ୟ କରି ଆମମାନଙ୍କର ଆଖି ଖୋଲି ଦେଇଛନ୍ତି। ଜୀବନର ପ୍ରତି ପଦେ ପଦେ ମଣିଷର ବୃଥା ଅହଙ୍କାରକୁ ଚୂର୍ଣ୍ଣ କରିବା ପାଇଁ ବାସୁଦେବ ଯେମିତି ସୁଯୋଗ ଖୋଜୁଥାନ୍ତି। ଭୀଷ୍ମ ଏବଂ କୃଷ୍ଣ ଦ୍ୱୈପାୟନ ବାସୁଦେବଙ୍କୁ ଯଜ୍ଞବେଦୀ ନିକଟକୁ ଡାକିନେଲେ। ସର୍ବସମକ୍ଷରେ ଭୀଷ୍ମ ଘୋଷଣା କଲେ ଯେ କୃଷ୍ଣ ବାସୁଦେବ ହେଉଛନ୍ତି ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ପୁରୁଷ। ସେ ପରୋପକାରୀ ଏବଂ ବିଜ୍ଞ। ସେ ବୀର ଏବଂ ନିର୍ଭୀକ। ସେ ଶକ୍ତିମାନ ଏବଂ ବିଚାରବନ୍ତ। ତେଜ, ବଳ, ପରାକ୍ରମ, ଜ୍ଞାନ ଏବଂ ସର୍ବଗୁଣରେ ସେ ସମବେତ, ସମସ୍ତଙ୍କ ଭିତରେ ଶ୍ରେଷ୍ଠ ଏବଂ ସେ ସମସ୍ତଙ୍କର ପ୍ରିୟ ପୁରୁଷ। ପୃଥିବୀରେ ଧର୍ମ ସଂସ୍ଥାପନା ପାଇଁ ସେ ଜୀବନ ଉତ୍ସର୍ଗ କରିଛନ୍ତି। ବାଲ୍ୟକାଳରୁ ଏଯାବତ୍ ଯାହା କରିଆସିଛନ୍ତି, ସେଥିରେ ଜଗତର ମଙ୍ଗଳ ହିଁ ସାଧିତ ହୋଇଛି। ଦୁଷ୍ଟ ନାଶନ ଏବଂ ସନ୍ଥ ପାଳନ ତାଙ୍କ ଜୀବନର ପରମ ବ୍ରତ। ତେଣୁ ସେ ହେଉଛନ୍ତି ଅଗ୍ରପୂଜ୍ୟ। ପ୍ରଥମ ଅର୍ଘ୍ୟ ହିଁ ତାଙ୍କୁ ଅର୍ପଣ କରାଯିବା ଉଚିତ। କୃଷ୍ଣଙ୍କର ପିଉସୀ ପୁଅ ଭାଇ ହେଲେ ମଧ୍ୟ ଶିଶୁପାଳ କୃଷ୍ଣ ବିଦ୍ୱେଷୀ ହେବାର କାରଣ ଥିଲା। ରୁକ୍ମିଣୀଙ୍କୁ ବିବାହ କରିବାକୁ ଯାଇ ଶିଶୁପାଳ ଅପଦସ୍ଥ ହୋଇ ଫେରିଥିଲେ। କୃଷ୍ଣ ରୁକ୍ମିଣୀଙ୍କୁ ତା ପୂର୍ବରୁ ହରଣ କରି ବିବାହ କରିଥିଲେ। ଅବଶ୍ୟ ରୁକ୍ମିଣୀଙ୍କର ସେଥିରେ ସମର୍ଥନ ଥିଲା। କୃଷ୍ଣଙ୍କୁ ଶ୍ରେଷ୍ଠ ସମ୍ମାନ ଦିଆଯିବାର ସିଦ୍ଧାନ୍ତକୁ ନିନ୍ଦାବାଦ କରି ଶିଶୁପାଳ ପ୍ରତିବାଦ କରିଥିଲେ ଏବଂ ବହୁ ପୂର୍ବରୁ ଈର୍ଷା ଅସୂୟାରେ ଜଳୁଥିବା କୌରବମାନେ ପାଣ୍ଡବମାନଙ୍କର ପଥପ୍ରଦର୍ଶକ କୃଷ୍ଣଙ୍କ ପ୍ରତି ବିଦ୍ୱେଷ ଭାବ ପ୍ରଦର୍ଶନ କରି ଶିଶୁପାଳଙ୍କୁ ସମର୍ଥନ କରିଥିଲେ। ଶିଶୁପାଳ ନାନା କୁତ୍ସିତ ଭାଷା ପ୍ରୟୋଗ କରି କୃଷ୍ଣ ଏବଂ ପାଣ୍ଡବମାନଙ୍କୁ ଅଶ୍ରାବ୍ୟ ଗାଳି ଦେବାକୁ ଆରମ୍ଭ କରିଥିଲେ। ସହଦେବ ସହଜେ ସ୍ୱଳ୍ପଭାଷୀ, ମାତ୍ର କୃଷ୍ଣ ଏବଂ ପାଣ୍ଡବଙ୍କ ପ୍ରତି କୌରବମାନଙ୍କର ଅଶ୍ରାବ୍ୟ ଗାଳି ଶୁଣି ସେ ଉତ୍ତେଜିତ ହୋଇପଡ଼ି କହିଥିଲେ, ସର୍ବଜନପ୍ରିୟ କୃଷ୍ଣଙ୍କର ଅଗ୍ରପୂଜା ଯେଉଁମାନଙ୍କ ପକ୍ଷେ ଅସହ୍ୟ ହେଉଛି, ସେହି ନୀଚ କୀଟମାନଙ୍କ ମସ୍ତକରେ ମୁଁ ପଦାର୍ପଣ କରୁଛି। ତାପରର ଘଟଣା ଅତି ସାଂଘାତିକ। ଶିଶୁପାଳ ଏବଂ ତାର ଅନ୍ଧ ସମର୍ଥକମାନେ ଉତ୍କ୍ଷିପ୍ତ ହୋଇ ଉଠିଲେ। ଇତିମଧ୍ୟରେ ଏସବୁକୁ ଭ୍ରୂକ୍ଷେପ ନକରି ଯୁଧିଷ୍ଠିରଙ୍କ ନିର୍ଦ୍ଦେଶରେ ସହଦେବ ଶ୍ରୀକୃଷ୍ଣଙ୍କୁ ପ୍ରଥମ ଅର୍ଘ୍ୟ ଦେଲେ। ଏ ମନୋହର ଦୃଶ୍ୟକୁ ପାପାଚାରୀ ଶିଶୁପାଳ ସହ୍ୟ କରନ୍ତା କିପରି? ସହଧର୍ମୀ ଦୁରାଚାରୀମାନଙ୍କ ସହ ମିଶି ଯଜ୍ଞ କାର୍ଯ୍ୟକୁ ନଷ୍ଟଭ୍ରଷ୍ଟ କରିବା ସଙ୍ଗେ ସଙ୍ଗେ ଶ୍ରୀକୃଷ୍ଣଙ୍କୁ ମଧ୍ୟ ପ୍ରାଣରେ ମାରିଦେବାର ଆସ୍ପର୍ଦ୍ଧା କଲା। ନିମନ୍ତ୍ରିତ ରାଜନ୍ୟବର୍ଗ, ମୁନି ଋଷି ଏବଂ ବିଦ୍ୱାନ ମଣ୍ଡଳୀ ବ୍ୟସ୍ତ ହୋଇପଡ଼ିଲେ। ଯୁଧିଷ୍ଠିରଙ୍କ ଭଳି ଧର୍ମବନ୍ତ ଏବଂ ନୀତିପରାୟଣ ରାଜାଙ୍କ ରାଜସୂୟ ଯଜ୍ଞରେ ଯଦି ଶୃଙ୍ଖଳା ଓ ଶାନ୍ତି ନ ରହେ, ତେବେ ତାଙ୍କୁ ରାଜଚକ୍ରବର୍ତ୍ତୀ ମାନିବାର ଅର୍ଥ କ'ଣ? ଠିକ୍ ଏତିକିବେଳେ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ଓ ଅଶାନ୍ତିକୁ ଅବସାନ କରି ଶୂନ୍ୟରୁ ସୁଦର୍ଶନ ଚକ୍ର କ୍ଷିପ୍ର ଗତିରେ ମାଡ଼ି ଆସିଲା ଏବଂ ପଲକ ମାତ୍ରକେ ଦୁଷ୍ଟ ଶିଶୁପାଳର ମୁଣ୍ଡରୁ ଗଣ୍ଡିକୁ ବିଚ୍ଛିନ୍ନ କରି ଶ୍ରୀକୃଷ୍ଣଙ୍କ ହାତକୁ ଫେରିଗଲା। ସମସ୍ତେ ସ୍ତମ୍ଭୀଭୂତ ହୋଇ କିଛି କ୍ଷଣ ରହିଗଲେ ଏବଂ ପରକ୍ଷଣରେ ଶ୍ରୀକୃଷ୍ଣଙ୍କ ପାଦ ତଳେ ନିଜକୁ ସମର୍ପଣ କରିଦେଲେ। ଶିଶୁପାଳର ମୃତ୍ୟୁ ଯେମିତି ରାଜସୂୟ ଯଜ୍ଞରେ ଦୁଷ୍ଟଙ୍କ ଆହୁତିର ଶୁଭାରମ୍ଭ ବୋଲି ସମସ୍ତେ ଅନୁଭବ କଲେ। ଯୁଧିଷ୍ଠିରଙ୍କ ଧର୍ମରାଜ୍ୟରେ ଆଉ ଦୁଷ୍ଟର ସ୍ଥାନ ନାହିଁ। କାରଣ ଦୁଷ୍ଟ ନାଶନ ଯାହା ଜୀବନର ପରମ ବ୍ରତ, ସେଇ ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କ ସମେତ ପଞ୍ଚ ପାଣ୍ଡବଙ୍କର ପଥ ପ୍ରଦର୍ଶକ। ରାଜଚକ୍ରବର୍ତ୍ତୀ ଯୁଧିଷ୍ଠିରଙ୍କ ନିକଟରେ ସମସ୍ତେ ନତମସ୍ତକ ହେଲେ ଏବଂ ନିଜର ଆନୁଗତ୍ୟ ପ୍ରକାଶ କରି ଧର୍ମ ସଂସ୍ଥାପନା କାର୍ଯ୍ୟରେ ଗୁଣ୍ଡୁଚି ମୂଷା ଭଳି ନିଜର ଶକ୍ତି ଓ ସାମର୍ଥ୍ୟ ବିନିଯୋଗ କରିବେ ବୋଲି ପ୍ରତିଜ୍ଞାବଦ୍ଧ ହେଲେ। ପୂର୍ଣ୍ଣମୀ ଏବଂ ଅମାବାସ୍ୟା ଭିତରେ ଏକ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନ ଥାଏ। ମାତ୍ର ସୁଖ ପରେ ଦୁଃଖ କେଉଁ ମୁହୂର୍ତ୍ତରେ ଆସିବ, ସେ କଥା କେହି ଜାଣେ ନାହିଁ। ମୁଁ ମଧ୍ୟ ସେଦିନ ସୁଖ, ସମୃଦ୍ଧି, ଐଶ୍ୱର୍ଯ୍ୟ ଏବଂ ସୌଭାଗ୍ୟର ଚରମ ସୋପାନରେ ଠିଆ ହୋଇ ଭାବୁଥିଲି, ଆର୍ଯ୍ୟାବର୍ତ୍ତରେ ମୋଠାରୁ ସୁଖୀ ରମଣୀ ଆଉ କେହି ନାହିଁ। ୟା ପରେ ଆଉ କି ସୁଖ ଏ ପୃଥିବୀରେ ଅଲଭ୍ୟ ମୋ ଧାରଣା ଭିତରେ ସ୍ଥାନ ପାଉନଥାଏ। ମନେ ହେଉଥାଏ, ଯଦି ବା ଆଉ କିଛି ସୁଖ ଏ ସଂସାରରେ ଥାଏ, ତେବେ ତାହା ମୋ ସ୍ୱାମୀମାନଙ୍କ ପକ୍ଷରେ କେବେ ହେଲେ ଦୁଷ୍ପ୍ରାପ୍ୟ ନୁହେଁ। ମୁଁ ଚାହିଁଲେ ମୋର ପାଦତଳେ ଚନ୍ଦ୍ର, ସୂର୍ଯ୍ୟ, ନକ୍ଷତ୍ର ମଧ୍ୟ ସେମାନେ ତୋଳି ଆଣି ଅର୍ଘ୍ୟ ଦେବେ। ରାଜଚକ୍ରବର୍ତ୍ତୀ ଯାହାର ସ୍ୱାମୀ, ତାର ଅଲଭ୍ୟ ବା କ'ଣ? ମୋର ଅହଙ୍କାରକୁ ଅଦୃଷ୍ଟ ବୋଧହୁଏ ଉପହାସ କରୁଥିଲା। ଅଦୃଷ୍ଟ ଦୃଶ୍ୟ ହୁଏ ନାହିଁ ବୋଲି ତ ମଣିଷର ଏତେ ଅହଙ୍କାର। କୃଷ୍ଣ ଦ୍ୱୈପାୟନ ବିଦାୟ ନେଲେ। ଯୁଧିଷ୍ଠିର ତାଙ୍କର ପାଦସ୍ପର୍ଶ କରି ନତମସ୍ତକ ହେଲେ। ରାଜଚକ୍ରବର୍ତ୍ତୀ ଯୁଧିଷ୍ଠିର ବିନୟ ସହକାରେ ପ୍ରତିଜ୍ଞା କଲେ, କାହାରିକୁ କଟୁବାକ୍ୟ କହି କାହାରି ମନରେ କଷ୍ଟ ଦେବି ନାହିଁ। ନିଜ ସନ୍ତାନ ଏବଂ ଅନ୍ୟର ସନ୍ତାନକୁ ଭିନ୍ନ ଦୃଷ୍ଟିରେ ଦେଖିବି ନାହିଁ।
ପୁନର୍ବାର ଯୁଦ୍ଧ ଏବଂ ରକ୍ତପାତକୁ ମନରେ ସ୍ଥାନ ଦେବି ନାହିଁ। କେବଳ ଧର୍ମ ଏବଂ ସତ୍ୟର ପଥ ଅନୁସରଣ କରି ସମସ୍ତଙ୍କର ସୁଖ ବିଧାନ ପାଇଁ ଜୀବନ ଉତ୍ସର୍ଗ କରିବି। କୃଷ୍ଣ ଦ୍ୱୈପାୟନ ଯୁଧିଷ୍ଠିରଙ୍କୁ ଆଶୀର୍ବାଦ କରି ବିଦାୟ ନେବା ପୂର୍ବରୁ ଭବିଷ୍ୟତବାଣୀ କହିଗଲେ, ଆଗାମୀ 13 ବର୍ଷ ଭିତରେ ନାନା ଅଶୁଭ ଘଟଣା ଘଟିବ। ସେହି କାରଣରୁ ବହୁ କ୍ଷତ୍ରିୟ ନାଶ ଯିବେ। କାଳର ଗତିକୁ କେହି ପ୍ରତିହିତ କରିପାରିବେ ନାହିଁ। ତେଣୁ ଏଥିରେ ବିଚଳିତ ନ ହୋଇ ଧର୍ମପଥ ଅବଲମ୍ବନ କରି ରାଜ୍ୟ ଶାସନ କଲେ ପୃଥିବୀର ମଙ୍ଗଳ ହେବ। କୃଷ୍ଣ ଦ୍ୱୈପାୟନଙ୍କ ଭବିଷ୍ୟତବାଣୀ ଶୁଣି ଯୁଧିଷ୍ଠିରଙ୍କ ମୁହଁ ଶୁଖିଗଲା। ମୋର ଅନ୍ତରାତ୍ମା ଥରି ଉଠିଲା। ଭାବିଲି, ଏ ଜୀବନରେ କ'ଣ ଶାନ୍ତି ନାହିଁ? କେଉଁ ଅଶୁଭ ଘଟଣା ଆମକୁ ପୁଣି ପ୍ରତୀକ୍ଷା କରିଛି? ଏଥର ବିଦାୟ ନେବେ କୃଷ୍ଣ ବାସୁଦେବ। ବହୁ ଦିନରୁ ସେ ଦ୍ୱାରକାପୁରୀରୁ ଆସିଲେଣି, ଏଥର ଫେରିଯିବା ଉଚିତ। ମାତ୍ର ସଖାଙ୍କ ବିଦାୟ କଥା ଭାବିବା ମାତ୍ରେ କେଜାଣି କାହିଁକି ଭାରି ଅସହାୟ ଲାଗିଲା। ରାଜଚକ୍ରବର୍ତ୍ତୀ ଯୁଧିଷ୍ଠିରଙ୍କ ପାଟମହିଷୀର ହୃଦୟ ଏତେ ଦୁର୍ବଳ କାହିଁକି? କ'ଣ ତାର ଅଭାବ? ମୁଁ ନିଜେ ବି ବୁଝିପାରୁନି ମୁଁ ଏତେ ଦୁର୍ବଳ ହୋଇପଡ଼ୁଛି କାହିଁକି? ମନେ ହେଉଛି ସଖା ଫେରିଯିବା ପରେ ମୋ ମୁଣ୍ଡରେ ଯେମିତି ଆକାଶ ଛିଣ୍ଡି ପଡ଼ିବ। କୃଷ୍ଣ ଦ୍ୱୈପାୟନଙ୍କ ଭବିଷ୍ୟତବାଣୀ ହୁଏତ ମୋତେ ଏତେ ଶଙ୍କା ଓ ଦୁଶ୍ଚିନ୍ତାରେ ପକାଇଛି। ଯୁଧିଷ୍ଠିରଙ୍କୁ ପ୍ରଣାମ ଜଣାଇ କୃଷ୍ଣ ବିଦାୟ ମାଗିବା ମାତ୍ରେ ଯୁଧିଷ୍ଠିର ମଧ୍ୟ ବିଷଣ୍ଣ ହୋଇଗଲେ। ବିନମ୍ର ଭାବେ କହିଲେ, ଗୋବିନ୍ଦ, ରାଜଚକ୍ରବର୍ତ୍ତୀ ହେବାର ଯୋଗ୍ୟ କେବଳ ତମେ। ତମରି ପାଇଁ ଆଜି ଏସବୁ ସମ୍ଭବ ହୋଇପାରିଛି। ତମ କରୁଣା ବିନା ମୋ ଦ୍ୱାରା କ'ଣ ବା ହୁଅନ୍ତା? ଏ କୃତିତ୍ୱ ମୋର ନୁହେଁ, ଏହା ମୁଁ ଜାଣେ। ତେଣୁ ଜଗତ ଯେତେବେଳେ ମୋର ଜୟଗାନ କରେ, ମୁଁ ଆନନ୍ଦିତ ହେବା ପରିବର୍ତ୍ତେ ଦୁଃଖ ପାଉଛି, ଲଜ୍ଜା ଅନୁଭବ କରୁଛି। ମୋ ମୁଣ୍ଡରେ ଦୁଃଖ ଓ ଲଜ୍ଜାର ଭାର ଲଦି ଦେଇ ତମେ ଚାଲିଯାଉଛ ଭାବି ମୁଁ ଭାଙ୍ଗି ପଡ଼ୁଛି। ଗୋବିନ୍ଦ ସ୍ନେହରେ ଯୁଧିଷ୍ଠିରଙ୍କର ହାତ ଦୁଇଟି ଧରି କହିଲେ, ଭାଇ ଯୁଧିଷ୍ଠିର, ବିନୟୀ ହେବା ଭଲ, କିନ୍ତୁ ନିଜକୁ ହୀନ ମଣିବା ଭଲ ନୁହେଁ। ତମେ କର୍ମ କରିଛ, ମୁଁ ସେଥିରେ ସହଯୋଗ କରିଛି ମାତ୍ର। ତମେ ଧର୍ମବନ୍ତ, ତେଣୁ ସମସ୍ତେ ତମର ବଶତା ସ୍ୱୀକାର କରିଛନ୍ତି। ଧର୍ମ ହିଁ କେବଳ ପୃଥିବୀକୁ ରକ୍ଷା କରିପାରେ। ତେଣୁ ତମ ହାତରେ ଧର୍ମକୁ ରକ୍ଷା କରିବାର ଦାୟିତ୍ୱ ରାଜସୂୟ ଯଜ୍ଞ ଦ୍ୱାରା ଅର୍ପିତ ହୋଇଛି। ମଣିଷ ଧର୍ମ ରକ୍ଷା କରେ, ଧର୍ମ ମଣିଷକୁ ରକ୍ଷା କରେ। ଏହା ଯେପରି ଭୁଲି ନଯାଅ। ସମସ୍ତଙ୍କ ପାଖରୁ ଗୋଟି ଗୋଟି କରି ବିଦାୟ ନେଉଛନ୍ତି ଗୋବିନ୍ଦ। ମୋର ପୁଅମାନେ କୃଷ୍ଣଙ୍କୁ ବେଢ଼ିଯାଇ ଅଳି କରୁଛନ୍ତି, ମାମୁଁ ତମେ ଯାଅ ନାହିଁ। ଅଭିମନ୍ୟୁ ଜିଦ୍ ଧରିଛି ମାମୁଁ ଘରକୁ ଯିବ। କୃଷ୍ଣ ସମସ୍ତଙ୍କୁ ଗେଲ କରୁଛନ୍ତି, ମସ୍ତକ ଆଘ୍ରାଣ କରି ଆଶୀର୍ବାଦ କରୁଛନ୍ତି, ମନ ଦେଇ ବିଦ୍ୟା ଶିକ୍ଷା କରିବା ପାଇଁ ଉପଦେଶ ଦେଉଛନ୍ତି। ସବା ବଡ଼ ଅଭିମନ୍ୟୁ, ତାପରେ ମୋର ପୁଅମାନେ ପ୍ରତ୍ୟେକ ବର୍ଷେ ବର୍ଷେ ବ୍ୟବଧାନରେ ଜନ୍ମଲାଭ କରିଛନ୍ତି। ଅଭିମନ୍ୟୁ ଗୋଟାପଣେ ଅର୍ଜୁନଙ୍କ ପରି। ମୋ ପୁଅମାନେ କିଏ କାହା ପରି କହିବା କଠିନ। ପ୍ରତ୍ୟେକଙ୍କଠାରେ ପଞ୍ଚପାଣ୍ଡବଙ୍କର କିଛି ନା କିଛି ସାମଞ୍ଜସ୍ୟ ଅଛି। ସବୁଠୁ ଆଶ୍ଚର୍ଯ୍ୟର କଥା, ସମସ୍ତେ ଆଖି, ଅଧର ଏବଂ ପାଦ ଦୁଇଟି କୃଷ୍ଣଙ୍କଠାରୁ ଯେମିତି ଛଡ଼େଇ ଆଣିଛନ୍ତି। ଏ କିପରି ସମ୍ଭବ ହେଲା? ବୋଧହୁଏ ମୋର କୃଷ୍ଣ ଭାବନା ଯୋଗୁଁ ଏପରି ହୋଇଛି। ମୋର ଧ୍ୟାନ ଥାଏ କୃଷ୍ଣଙ୍କ ପାଦପଦ୍ମରେ। ତାଙ୍କ ଆଖି ଦୁଇଟି ମୋତେ ବାଟ କଢ଼ାଏ। ତାଙ୍କର ଅଧର ମୋତେ ଜୀବନ ଅମୃତର ସ୍ୱାଦ ଚାଖିବା ପାଇଁ ଶକ୍ତି ଓ ପ୍ରେରଣା ଦିଏ। କୃଷ୍ଣ ବେଳେବେଳେ ଥଟ୍ଟା କରି କହନ୍ତି, ସଖୀ, ତମର ପୁଅମାନଙ୍କଠାରେ ତାଙ୍କ ବାପାଙ୍କ ଅପେକ୍ଷା ମୋର ସାମଞ୍ଜସ୍ୟ ବେଶୀ। ଭୀମ ସେଥିପାଇଁ ତମକୁ କଟାକ୍ଷ କରୁନାହିଁ ତ? ମୁଁ ଲଜ୍ଜାରେ ଲାଲ ହୋଇଯାଏ। ଦୃଷ୍ଟି ନତ କରି କହେ, ଏ ତ ଅତି ସ୍ୱାଭାବିକ କଥା। ମୋ ସ୍ୱାମୀମାନଙ୍କ ଭିତରେ କୃଷ୍ଣ ଏମିତି ମିଶି ଯାଇଛନ୍ତି ଯେ ନିଜର ସତ୍ତା ସୁଦ୍ଧା ସେମାନେ ଭୁଲିଛନ୍ତି। ତେଣୁ ପିଲାମାନେ କୃଷ୍ଣ ପରି ହେବା ସ୍ୱାଭାବିକ। ବିଶେଷ କରି ଅର୍ଜୁନଙ୍କ ପୁତ୍ର ଶ୍ରୁତକର୍ମାଙ୍କୁ ଦେଖ, ସଖାଙ୍କର ଅବିକଳ ପ୍ରତିଛବି ଯେମିତି। ଏଥିରେ ମୋର କି ଚାରା? ଶ୍ରୁତକର୍ମାଙ୍କୁ ଆଦର କରୁ କରୁ ସଖା କହିଲେ, ମୋ ପୁଅ ଆଉ ଅର୍ଜୁନ ପୁଅ ଭିତରେ ତଫାତ୍ କ'ଣ? ଆମେ ଦୁଇ ସଖା ତ ଏକାତ୍ମ। ମୋତେ ବାଦ ଦେଲେ ସେ ଶୂନ୍ୟ, ତାକୁ ବାଦ ଦେଲେ ମୁଁ ଅପୂର୍ଣ୍ଣ। ତେଣୁ ଶ୍ରୁତକର୍ମା କାହା ପୁଅ ଏକଥା ଏକା ତମେ ହିଁ ସିନା କହିପାରିବ। ସଖାଙ୍କର ରସିକତାରେ ଅର୍ଜୁନ ବିରକ୍ତ ହେବା ପରିବର୍ତ୍ତେ ହସୁଥିବାର ଦେଖି ମୁଁ ବି ହସିଦେଲି। ଯେ ନିଜେ ମାନ ରକ୍ଷା କରନ୍ତି, ସେ ଛଳ କୌତୁକରେ ଲଜ୍ଜା ଦେବାକୁ ଚେଷ୍ଟା କଲେ ମୁଁ ବିରକ୍ତ ହେବି କାହିଁକି? ପିଲାମାନଙ୍କୁ ନାନା ପ୍ରବୋଧନ ଦେଇ ସଖା ବିଦାୟ ଦେଲେ। ମୁଁ ତାଙ୍କୁ ପ୍ରଣାମ ଜଣାଇ ଉଠିଲା ବେଳକୁ ମୋର ଚକ୍ଷୁ ଅଶ୍ରୁପୂର୍ଣ୍ଣ। ସଖାଙ୍କର ପାଦ ଥମିଗଲା। ସେ ମୁହଁ ଶୁଖାଇ ଦେଇ କହିଲେ, ସଖୀ, ତମର ଅଶ୍ରୁ ଦେଖି ମୁଁ ଦ୍ୱାରକାପୁର ଯାଇପାରିବିନି। ତମେ ଭଲ କରି ଜାଣ। ପୁଣି କଷ୍ଟ ଦିଅ କାହିଁକି? କଥା ଦେଉଛି, ଯେତେବେଳେ ସ୍ମରଣ କରିବ ଆସି ପହଞ୍ଚିଯିବି। ତେବେ ତମର ସ୍ୱାମୀ ରାଜଚକ୍ରବର୍ତ୍ତୀ ହେବା ପରେ ଯଦୁକୁଳର ଏ ଗୋପାଳ ବନ୍ଧୁଟି ତମର କି ସାହାଯ୍ୟରେ ବା ଆସିବ ଯେ ତମେ ମୋତେ ଆଉ ସ୍ମରଣ କରିବ? ପୁଣି ଥରେ ମୋର ଅହଙ୍କାରକୁ ଆଘାତ କରିଥିଲେ ସଖା। ସେ ଜାଣନ୍ତି ତାଙ୍କ ବିନା ମୋର ରାଜଚକ୍ରବର୍ତ୍ତୀ ସ୍ୱାମୀ ସ୍ରୋତ ମୁହଁରେ ପତ୍ରଟିଏ ଭଳି ଅସହାୟ। ଅଥଚ ମୋ ମନର ଭାବନା ଜାଣିପାରି ମୋତେ ଆଘାତ କରିଗଲେ ହସି ହସି। ହାତ ଯୋଡ଼ି କହିଲି, ସଖା, ମୋର ସବୁକିଛି ତମକୁ ସମର୍ପଣ କରିସାରିଛି। ତେଣୁ ମୋର ଅହଙ୍କାର ବି ତମର। ତାକୁ ଯଦି ମୋ ପାଖରୁ ଫେରାଇ ନ ନିଅ, ତେବେ ଆଘାତ ଦିଅ କାହିଁକି? ଆଘାତ ଦିଅ ପଛକେ, ତମେ ଫେରିଆସ, ଖୁବ୍ ଶୀଘ୍ର ଫେରିଆସ। ଆସିବି, ଠିକ୍ ସମୟରେ ଆସିବି। ସଖା ସାନ୍ତ୍ୱନା ଦେଇ ବିଦାୟ ନେଲେ। ପୋଥିର ପୃଷ୍ଠା ଲେଉଟେଇବାକୁ ହୁଏ, ମାତ୍ର ଭାଗ୍ୟର ପୃଷ୍ଠା ଆପେ ଆପେ ଓଲଟିଯାଏ। ମୁଁ ବିବାହ କରିଥିଲି ଭିକ୍ଷୁକ ବ୍ରାହ୍ମଣ ପାଞ୍ଚ ଭାଇଙ୍କୁ। ସେମାନେ ହସ୍ତିନାର ରାଜପୁତ୍ର ପାଲଟିଗଲେ। ପୁଣି ହୃତରାଜ୍ୟ ଫେରି ବି ପାଇଲେ। ପୁଣି ରାଜ୍ୟ ପାଇଁ ସହୋଦରଙ୍କ ଭିତରେ ଈର୍ଷା ଓ ଅଶାନ୍ତିରୁ ଦୂରେଇ ରହିବା ପାଇଁ ଅରଣ୍ୟ ପରିପୂର୍ଣ୍ଣ ଅନୁର୍ବର ବାରୁଣାବନ୍ତରେ ନିଜର ରାଜଧାନୀ ପ୍ରତିଷ୍ଠା କରିବାକୁ ହେଲା। ବାରୁଣାବନ୍ତକୁ ଇନ୍ଦ୍ରପ୍ରସ୍ଥରେ ପରିଣତ କରିବା ପଛରେ ଅନେକ ତ୍ୟାଗ, ଅନେକ ସାଧନା, ଅନେକ ଦୁଃଖ କଷ୍ଟ, ଶ୍ରମ ଓ ନିଷ୍ଠାର ଇତିହାସ ମୋର ପ୍ରାଣପୃଷ୍ଠାରେ ଲିପିବଦ୍ଧ ହୋଇ ରହିଗଲା। ପାଞ୍ଚ ଭାଇଙ୍କର ଦୁଃଖ କଷ୍ଟ, ପରିଶ୍ରମ ଓ ସାଧନାର ସମସ୍ତ ଭାର ଏକା ଏକା ମୋତେ ହିଁ ତ ସହ୍ୟ କରିବାକୁ ହୋଇଛି। ଆଜି ମୋର ସ୍ୱାମୀ ରାଜଚକ୍ରବର୍ତ୍ତୀ। ଇନ୍ଦ୍ରପ୍ରସ୍ଥ ହେଉଛି ଆର୍ଯ୍ୟାବର୍ତ୍ତର ସବୁଠୁ ସମୃଦ୍ଧଶାଳୀ ନଗର। ଧନ, ଐଶ୍ୱର୍ଯ୍ୟ, ପ୍ରାକୃତିକ ଶୋଭା, ସମ୍ପଦ, କଳା, ସଙ୍ଗୀତ, ନୃତ୍ୟ, ସାହିତ୍ୟ, ଯୁଦ୍ଧକୌଶଳ, ବିଦ୍ୟାବୁଦ୍ଧିରେ ଇନ୍ଦ୍ରପ୍ରସ୍ଥ ହେଉଛି ସବୁ ରାଜ୍ୟର ଆଦର୍ଶ, ଦିଗ୍ଦର୍ଶକ। ମୁଁ ପଞ୍ଚପୁତ୍ରର ଜନନୀ, କିନ୍ତୁ ସୁଭଦ୍ରାର ପୁତ୍ର ଅଭିମନ୍ୟୁ ମୋର ଆଗ। ମୋର ପାରିବାରିକ ଜୀବନରେ ସୁଖ, ଶାନ୍ତି, ସମ୍ପଦ ଭରପୁର। ଆଉ ମୋର କିଛି ଲୋଡ଼ା ନାହିଁ। ପାଣ୍ଡବମାନେ ନିଜେ ନିଜ ଗୋଡ଼ରେ ଠିଆ ହୋଇଛନ୍ତି। କୃଷ୍ଣ ସେମାନଙ୍କୁ ସହାୟ ହେଉଛନ୍ତି। ଏଣିକି ଧର୍ମପଥରେ ଚାଳିତ ହୋଇ ଦେଶବାସୀଙ୍କର ସୁଖ ଦୁଃଖରେ ନିଜକୁ ମିଶାଇ ଦେବା ମୋର ଇଚ୍ଛା। ସୁଭଦ୍ରା ଘର କଥା ବୁଝିବ, ମୁଁ ବୁଝିବି ବାହାର କଥା, ଆର୍ତ୍ତ ଜନତାର କଥା। ଯୁଧିଷ୍ଠିରଙ୍କ ଧର୍ମରାଜ୍ୟରେ ଜଣେ ପ୍ରଜା ମଧ୍ୟ ଅନାହାର ରହିବ ନାହିଁ। ଖାଦ୍ୟ, ବସ୍ତ୍ର, ବାସଗୃହ, ଶିକ୍ଷା ଏତିକି ହେଉଛି ମଣିଷର ଜନ୍ମଗତ ଅଧିକାର। ଇନ୍ଦ୍ରପ୍ରସ୍ଥର ପ୍ରତ୍ୟେକ ପ୍ରଜା ଯଦି ଜୀବନର ସର୍ବନିମ୍ନ ଅଧିକାର ନ ପାଇବେ, ତେବେ ଯୁଧିଷ୍ଠିରଙ୍କର ରାଜଚକ୍ରବର୍ତ୍ତୀ ବୋଲାଇବା ନିରର୍ଥକ। ମୋର ଯାଜ୍ଞସେନୀ ନାମ ମୂଲ୍ୟହୀନ। ପ୍ରତିଜ୍ଞାବଦ୍ଧ ଭାବରେ ସେବାରେ ନିଜକୁ ଭସାଇ ଦେବାର ସ୍ୱପ୍ନ ଦେଖୁଛି। ଅଚାନକ ସ୍ୱପ୍ନଭଙ୍ଗ ହେଲା। ହସ୍ତିନାପୁରରୁ ଆସିଛନ୍ତି ବିଚାରବନ୍ତ ବୁଦ୍ଧିମାନ ପରମ ପୂଜନୀୟ ବିଦୁର ଦାଦା। ହାତରେ ନିମନ୍ତ୍ରଣ ପତ୍ର। ହସ୍ତିନାର ରାଜା ଦୁର୍ଯ୍ୟୋଧନ ନିମନ୍ତ୍ରଣ କରିଛନ୍ତି ଇନ୍ଦ୍ରପ୍ରସ୍ଥର ରାଜା ଯୁଧିଷ୍ଠିରଙ୍କୁ। ବାଜି ରଖି ଦ୍ୟୁତକ୍ରୀଡ଼ା କରିବେ ରାଜା ଦୁର୍ଯ୍ୟୋଧନ ମୋର ସ୍ୱାମୀ ଯୁଧିଷ୍ଠିରଙ୍କ ସହ। ସେ ନିମନ୍ତ୍ରଣ ଆଣିଛନ୍ତି ବିବେକବନ୍ତ ବିଦୁର ଦାଦା। ଗୋଟିଏ ଅଶୁଭ ଚିନ୍ତାରେ ହୃଦୟ ଥରିବାକୁ ଲାଗିଲା। ସ୍ୱାମୀଙ୍କୁ ବାରଣ କଲି। ଅନୁନୟ କରି କହିଲି, ଏ ନିମନ୍ତ୍ରଣ ଗ୍ରହଣ କର ନାହିଁ। କ୍ଷତ୍ରିୟମାନଙ୍କ ପକ୍ଷେ ଦ୍ୟୁତକ୍ରୀଡ଼ା ସ୍ପୃହଣୀୟ ନୁହେଁ। ମୋର ବିଶ୍ୱାସ, ଦ୍ୟୁତକ୍ରୀଡ଼ା ପାଇଁ ନିମନ୍ତ୍ରଣ ପଛରେ ଦୁର୍ଯ୍ୟୋଧନର କିଛି ମନ୍ଦ ଉଦ୍ଦେଶ୍ୟ ଅଛି। ଯୁଧିଷ୍ଠିର ମଧ୍ୟ ଚିନ୍ତିତ ଥିଲେ। ସେ ଗମ୍ଭୀର ସ୍ୱରରେ କହିଲେ, ଯାଜ୍ଞସେନୀ, ମୃଗୟା, ମଦ୍ୟପାନ, ଦ୍ୟୁତକ୍ରିୟା ଏବଂ ବେଶ୍ୟାସକ୍ତି ଏହି ଚାରିଟି ବଦଭ୍ୟାସ ରାଜାର ଶତ୍ରୁ। ଏ କଥା ମୁଁ ଜାଣେ। ତା ସତ୍ତ୍ୱେ ଯଦି ପିତାମହ ଏବଂ ଗୁରୁଜନମାନଙ୍କର ସମ୍ମତିକ୍ରମେ ଦୁର୍ଯ୍ୟୋଧନ ମୋତେ ନିମନ୍ତ୍ରଣ କରିଛି, ମୁଁ ତ ମନା କରିପାରିବି ନାହିଁ। କିନ୍ତୁ ତମେ ଦ୍ୟୁତକ୍ରୀଡ଼ାରେ ଦୁର୍ବଳ, ଏକଥା ସମସ୍ତେ ଜାଣନ୍ତି।
ପରାଜୟ ସୁନିଶ୍ଚିତ, ଏକଥା ମୋର ନଖଦର୍ପଣରେ। ଯୁଦ୍ଧରେ ହାରିଯିବି ବୋଲି ଜାଣି ମଧ୍ୟ କ୍ଷତ୍ରିୟ ପଛଘୁଞ୍ଚା ଦିଏ ନାହିଁ। ଯୁଦ୍ଧ ଏବଂ ଦ୍ୟୁତ କ୍ରୀଡ଼ା ଏକା କଥା ନୁହେଁ। କିନ୍ତୁ ଦ୍ୟୁତ କ୍ରୀଡ଼ାରେ ଦୁର୍ବଳ ବୋଲି ମୋତେ ଦୁର୍ଯ୍ୟୋଧନ ଆହ୍ୱାନ କରିଛି ଜାଣିବା ପରେ ମୁଁ ପରାଜୟ ଭୟରେ ନିମନ୍ତ୍ରଣ ପ୍ରତ୍ୟାଖ୍ୟାନ କରିନପାରେ। ଥରେ ବିଦୁର ଦାଦାଙ୍କୁ ପଚାରି ଦେଖ, ଏ ନିମନ୍ତ୍ରଣର ଉଦ୍ଦେଶ୍ୟ କ'ଣ? ମୁଁ ଅନୁନୟ କଲି। ବିଦୁର ଦାଦା ଦୁଃଖ ଏବଂ ଦୁଶ୍ଚିନ୍ତା ଭିତରେ ସତ୍ୟ ପ୍ରକାଶ କଲେ। ଇନ୍ଦ୍ରପ୍ରସ୍ଥର ଐଶ୍ୱର୍ଯ୍ୟ ଏବଂ ଯଶ ଦୁର୍ଯ୍ୟୋଧନକୁ ଅସହିଷ୍ଣୁ କରିଛି। ପାଣ୍ଡବମାନଙ୍କର ଧନ ସମ୍ପଦ ତାକୁ ଲୋଭାତୁର କରିଛି। ସେ ଜାଣେ, ସାତ ଜନ୍ମ ଗଲେ ମଧ୍ୟ ସେ ପାଣ୍ଡବମାନଙ୍କ ସହ ସମକକ୍ଷ ହୋଇପାରିବ ନାହିଁ। ତେଣୁ ଦୁଷ୍ଟ ବୁଦ୍ଧି ମାମୁଁ ଶକୁନିର ପରାମର୍ଶରେ ଧୃତରାଷ୍ଟ୍ରଙ୍କୁ ସମ୍ମତ କରାଇ ସେ ଦ୍ୟୁତକ୍ରୀଡ଼ାର ଆହ୍ୱାନ ଦେଇଛି। ବଳରେ ନହେଲେ କଳକୌଶଳ, ଏପରିକି ଅଧର୍ମ ପଥ ଅନୁସରଣ କରି ମଧ୍ୟ ପାଣ୍ଡବମାନଙ୍କର ସମସ୍ତ ଧନସମ୍ପଦ ଲୁଟି ନେବା ପାଇଁ ଦ୍ୟୁତକ୍ରୀଡ଼ାର ଉଦ୍ଦେଶ୍ୟ। ଦୁର୍ଯ୍ୟୋଧନ ପକ୍ଷରୁ ପୁଣି ଶକୁନି ପଶା ଖେଳିବେ। ପଶା ଖେଳରେ କୌଶଳ ପ୍ରୟୋଗ କରି ଜିତିବାରେ ଦୁଷ୍ଟବୁଦ୍ଧି ଶକୁନିକୁ ତ୍ରିଭୁବନରେ କେହି ବଳିଯିବାର ଉଲ୍ଲେଖ ନାହିଁ। ସବୁ ଶୁଣିବା ପରେ ମଧ୍ୟ ଯୁଧିଷ୍ଠିର ଧୀରସ୍ଥିର ଭାବରେ ହସ୍ତିନା ଗମନର ପ୍ରସ୍ତୁତି ପାଇଁ ନିର୍ଦ୍ଦେଶ ଦେଲେ। ମୁଁ ଦୁଃଖ ଏବଂ କ୍ଷୋଭରେ ମ୍ଳାନ ହୋଇ ପ୍ରଶ୍ନ କଲି, ଶକୁନି ମାମୁଁ ଏବଂ ଦୁର୍ଯ୍ୟୋଧନର ଉଦ୍ଦେଶ୍ୟ ଜାଣିବା ପରେ ମଧ୍ୟ ତମେ ନିମନ୍ତ୍ରଣ ରକ୍ଷା କରିବାକୁ ଚାହଁ? ଗାନ୍ଧାର ରାଜା ଶକୁନିର ଚକ୍ରାନ୍ତ ସ୍ପଷ୍ଟ ହେଲେ ମଧ୍ୟ ନିମନ୍ତ୍ରଣ ରକ୍ଷା କରିବାକୁ ହେବ। ଜୀବନର ପ୍ରତି ପାଦପାତକୁ ଭାଗ୍ୟ ହିଁ ନିୟନ୍ତ୍ରଣ କରେ। ତେଣୁ ଅନ୍ୟଥା ଚିନ୍ତା ନ କରି ଭାଗ୍ୟର ଖେଳରେ ଭାଗ ନେବା ଛଡ଼ା ଅନ୍ୟ ଉପାୟ ନାହିଁ। ଯୁଧିଷ୍ଠିର ଦୃଢ଼ ନିଷ୍ପତ୍ତି ଜଣାଇବା ପରେ ମୋ ଇଚ୍ଛା ଅନିଚ୍ଛାର ମୂଲ୍ୟ କ'ଣ? ସନ୍ତରଣ ଜାଣିନଥିବା ସତ୍ତ୍ୱେ ସୁଅ ମୁହଁକୁ ଡେଇଁପଡ଼ି ଯଦି କେହି କହେ ଭାଗ୍ୟର ଆହ୍ୱାନକୁ ଉପେକ୍ଷା କରାଯାଇ ନପାରେ, ତେବେ ତାକୁ ଆତ୍ମହତ୍ୟା ଛଡ଼ା ଆଉ କ'ଣ କୁହାଯାଇପାରେ? ଯୁଦ୍ଧକାତର ଯୁଧିଷ୍ଠିର କ'ଣ ଯୁଦ୍ଧକୁ ଏଡ଼ାଇ ଯିବା ପାଇଁ ଦୁର୍ଯ୍ୟୋଧନର ନିମନ୍ତ୍ରଣ ରକ୍ଷା କଲେ? ସେ ବୋଧହୁଏ ଆଶଙ୍କା କରୁଥିଲେ ଯେ କୌଣସି ସମୟରେ ଧନରତ୍ନ ଲୋଭରେ କୌରବମାନେ ଯୁଦ୍ଧ ଘୋଷଣା କରିବେ। ତେଣୁ ପରାଜୟ ସୁନିଶ୍ଚିତ ଜାଣି ମଧ୍ୟ ସେ ଦ୍ୟୁତକ୍ରୀଡ଼ା ପାଇଁ ସ୍ୱୀକୃତି ଦେଇଥିଲେ। ଧନରତ୍ନ ଐଶ୍ୱର୍ଯ୍ୟ ପଣ ରଖି ହରାଇ ଦେବାରେ ଦୁଃଖ ନାହିଁ। ଜୀବନ ସଂରକ୍ଷିତ ରହୁ, ଶାନ୍ତିମୟ ହେଉ, ତାହା ହିଁ ହୁଏତ ଯୁଧିଷ୍ଠିରଙ୍କ ଜୀବନର ଲକ୍ଷ୍ୟ ଥିଲା। କିମ୍ବା ଅହଙ୍କାର ତାଙ୍କୁ ଅନ୍ଧ ଭାବରେ ଭାଗ୍ୟବାଦୀ କରି ପକାଇଲା। ଭାଗ୍ୟ ବଳିଆନ ହେଲେ ମଧ୍ୟ ମଣିଷକୁ ଯେ କର୍ମଫଳ ଭୋଗ କରିବାକୁ ହୁଏ, ଏକଥା ପ୍ରାଜ୍ଞ ଯୁଧିଷ୍ଠିର ବିଚାର କରିପାରିଲେ ନାହିଁ କିପରି? ସେଦିନ ଯଦି ମୋ ଅନୁରୋଧ ସେ ରଖିଥାନ୍ତେ, ତେବେ ମୋ ଜୀବନର ଚରମ ଦୁର୍ଯୋଗର ଦିନଟିକୁ ଏଡ଼ାଇ ଦିଆଯାଇପାରିଥାନ୍ତା ତ?
ଏହି ଅଧ୍ୟାୟଟି ଆପଣମାନଙ୍କୁ କିପରି ଲାଗିଲା, ମତାମତ ଦ୍ୱାରା ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର।